Hi students, welcome to DS Economics channel. Myself Debadatta Sahu and ଆଜି ଆମେ ଡିସ୍କସ୍ କରିବା ଯେଉଁ OPSC PGTରେ ଯାହା ବି କିଛି ସିଲାବସ୍ ଥିଲା, ସେଇଟା ମୁଁ ପ୍ରିଭିୟସ୍ କ୍ଲାସେସ୍ରେ ଡିସ୍କସ୍ କରିଥିଲି ଇକୋନୋମିକ୍ସ ସିଲାବସ୍ ବିଷୟରେ। ତ ଆଜି ଚାଲନ୍ତୁ, ଇକୋନୋମିକ୍ସ ସିଲାବସ୍ରୁ ଆମେ ପ୍ରଥମେ ଫାଷ୍ଟରୁ ସିଷ୍ଟମେଟିକାଲି ଗୋଟେ ମାନେ ଥିଓରି କ୍ଲାସ୍ ଷ୍ଟାର୍ଟ କରିବା। ତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ସବସ୍କ୍ରାଇବ୍ କରିଦିଅ ଆଉ ଯେଉଁମାନେ ରେଗୁଲାର ବେସିସ୍ରେ ଭିଡ଼ିଓ ୱାଚ୍ କରିବ, ଏଇଟା ଆମର ଫାଷ୍ଟ କ୍ଲାସ୍ ରହିବ, କ୍ଲାସ୍ 1। ତ ୟା ପରେ ବି ଯାହା ବି କିଛି କ୍ଲାସ୍ ଅପଲୋଡ଼ ହେବ, ଗୋଟେ ପ୍ଲେ ଲିଷ୍ଟରେ ମୁଁ ଦେଇଦେଇଥିବି ଡେସ୍କ୍ରିପସନ୍ରେ, ତ ସେଇଠୁ ସିରିଏଲି କଣ୍ଟିନ୍ୟୁଅସଲି ଭିଡ଼ିଓ ସବୁ ଦେଖିପାରିବ। ତ ଚାଲନ୍ତୁ, ଇକୋନୋମିକ୍ସର ସିଲାବସ୍ଟାକୁ ଷ୍ଟାର୍ଟ କରିବା। ତ ମୁଁ ପ୍ରିଭିୟସ୍ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ମାନେ ସେ ଯେଉଁ ସିଲାବସ୍ ଡିସ୍କସ୍ କରିଥିଲି, ସେଥିରେ ମୁଁ ଡିଟେଲରେ କହିଥିଲି କେମିତି କ'ଣ କେତେଟା ୟୁନିଟ୍ ରହୁଛି। ତ ଆମର ଇକୋନୋମିକ୍ସରେ ଦୁଇଟା ପେପର୍ ରହିବ, ପେପର୍ 1 ଆଉ ପେପର୍ 2। ପେପର୍ 1ରେ ସବୁ ମିଶିକି ଅଛି, micro, macro, money banking, international trade, environmental economics, development, ଏସବୁ ମିକ୍ସ ହେଇକି ଅଛି। ତ ଦେଖିଦିଅ, ମାଇକ୍ରୋ ଇକୋନୋମିକ୍ସ ରହିଲା, ତାପରେ ମନି ବ୍ୟାଙ୍କିଂ, ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ରହିଲା। ୟୁନିଟ୍ 3ରେ ଅଛି ମାକ୍ରୋ ଇକୋନୋମିକ୍ସ ଅଛି, ପବ୍ଲିକ୍ ଇକୋନୋମିକ୍ସ ଅଛି, ତାପରେ economics of development planning and environment ରହିଲା। ତ ଏତିକି ରହିଲା। ତାପରେ ପେପର୍ 2ରେ ରହୁଛି ପିଓରଲି ଇଣ୍ଡିଆନ୍ ଇକୋନୋମି। ତ ସେଥିରେ ଆମର features of Indian economy, Indian agriculture and industry, ତାପରେ ୟୁନିଟ୍ 3ରେ banking and service sector of India, unit 4ରେ ଅଛି economic and social infrastructure of India and unit 5ରେ Indian external sector. ତ ଏଇଟା ମାନେ ପେପର୍ 2ରେ ଅଛି। ତ ଆମେ ପେପର୍ 1ରୁ ଡିଟେଲରେ ଷ୍ଟାର୍ଟ କରିବା ଆଜି। ତ ପେପର୍ 1ରେ ଫାଷ୍ଟ କନସେପ୍ଟ ଅଛି କ'ଣ ମାଇକ୍ରୋ ଇକୋନୋମିକ୍ସରେ? ଦେଖ, ମାଇକ୍ରୋ ଇକୋନୋମିକ୍ସରେ ଅଛି ଯେ a critique of the cardinal approach. ତ a critique of the cardinal approach, ତାପରେ ଇଣ୍ଡିଫରେନ୍ସ କର୍ଭ, ରିଭାଲ ପ୍ରିଫରେନ୍ସ, ଏମିତି ଗୋଟେ ଗୋଟେ ଚାଲିବ। ତ ଆମେ ଆଜି ଏଇଟା ଉପରେ ଡିଟେଲରେ ଡିସ୍କସ୍ କରିବା, a critique of the cardinal approach. ତ ୟାର ମିନିଂଟା କ'ଣ ଆଗେ ବୁଝ, ତାପରେ ଆମେ ତା ବିଷୟରେ ପଢ଼ିବା। ତ ଏଇ ଯେଉଁ କ୍ରିଟିକ୍ ମାନେ କ୍ରିଟିସିଜିମ୍ ଯେଉଁଟା ରହିଛି, ତ କ୍ରିଟିସିଜିମ୍ ସମାଲୋଚନା କାହା ଉପରେ ନା କାର୍ଡ଼ିନାଲ ଏପ୍ରୋଚ୍ର ଯେଉଁ କ୍ରିଟିସାଇଜ୍ କରିଥିଲେ ଯେଉଁ ଇକୋନୋମିଷ୍ଟ ମାନେ, କାର୍ଡ଼ିନାଲ ଏପ୍ରୋଚ୍ ଯେଉଁ ଆସିଲା, ତାପରେ କାର୍ଡ଼ିନାଲ ଏପ୍ରୋଚ୍ରେ କ'ଣ ପ୍ରୋବ୍ଲେମ୍ ହେଲା, ତାକୁ କେଉଁମାନେ କ୍ରିଟିସାଇଜ୍ କଲେ, କାର୍ଡ଼ିନାଲ ଏପ୍ରୋଚ୍ଟା କ'ଣ, ଆଉ କାର୍ଡ଼ିନାଲ ଆଉ ତା'ର ଜଷ୍ଟ ରିଭର୍ସ, ଯେମିତି କାର୍ଡ଼ିନାଲ ଆଉ ଅର୍ଡ଼ିନାଲ, ସେଇ ଦୁଇଟା ଭିତରେ ଡିଫରେନ୍ସ କ'ଣ, ସେସବୁକୁ ଆମେ ଡିଟେଲରେ ଦେଖିବା। ଏଠି ଖାଲି ଯେଉଁ ଲେଖା ହେଇଛି ଯେ କାର୍ଡ଼ିନାଲ ଏପ୍ରୋଚ୍, ତା ମାନେ ଖାଲି କାର୍ଡ଼ିନାଲ ଏପ୍ରୋଚ୍ ସେମିତି ନୁହେଁ। କାର୍ଡ଼ିନାଲ ସହିତ ସେଟା କ୍ରିଟିକ୍ ଦେଇଛି, କାହିଁକି ତାକୁ କ୍ରିଟିସାଇଜ୍ କରାଗଲା। ତ ସେ ଭିତରୁ ବି କ୍ୱେଶ୍ଚନ୍ କାର୍ଡ଼ିନାଲ ଆଉ ଅର୍ଡ଼ିନାଲ ଭିତରୁ ଆସିପାରେ। ତ ସେ ଯେଉଁ କନସେପ୍ଟଟାକୁ ଆମେ ବୁଝିବା ଦରକାର ଯେ କାର୍ଡ଼ିନାଲ ଅର୍ଡ଼ିନାଲ ଭିତରେ ଡିଫରେନ୍ସ କ'ଣ, କେଉଁ କେଉଁ ଇକୋନୋମିଷ୍ଟ ମାନେ କାର୍ଡ଼ିନାଲ ଏପ୍ରୋଚ୍ ଦେଇଥିଲେ ଆଉ ମାନେ କାର୍ଡ଼ିନାଲ ଏପ୍ରୋଚ୍ର ଫେଭରରେ ଥିଲେ, ଆଉ ତାପରେ କେଉଁମାନେ ତାକୁ କ୍ରିଟିସାଇଜ୍ କରିକି ଅର୍ଡ଼ିନାଲ ଏପ୍ରୋଚ୍ ଆଣିଲେ। ତ କାର୍ଡ଼ିନାଲରେ କେମିତି କ'ଣ ରହିଥିଲା, ଅର୍ଡ଼ିନାଲରେ କ'ଣ ରହିଛି, ସେସବୁକୁ ଚାଲନ୍ତୁ ଡିଟେଲରେ ଟିକେ ଡିସ୍କସ୍ କରିବା। ତ ଏଇଟା ଆଜିର କ୍ଲାସ୍ 1 ରହିବ, ସମସ୍ତେ ରେଗୁଲାରଲି ଭିଜିଟ୍ କରିବ। ୟା ପରେ ଡେଲି ଭିଡ଼ିଓସ୍ ଅପଲୋଡ଼ ହେବ। ତାପରେ ସେକେଣ୍ଡ କ୍ଲାସ୍ରେ ଇଣ୍ଡିଫରେନ୍ସ କର୍ଭ ରହିବ, ତାପରେ ଏଇଭଳିଆ ଚାଲିବ ଆଉ କଣ୍ଟିନ୍ୟୁଅସଲି ଭିଡ଼ିଓ। ତ ଯେଉଁ କାର୍ଡ଼ିନାଲ ଆଉ ଅର୍ଡ଼ିନାଲ ଏପ୍ରୋଚ୍ଟା ଆକ୍ଚୁଆଲି ୟୁଟିଲିଟି କନସେପ୍ଟରୁ ଆସିଛି। ତ ଆଗେ ଆମେ ପ୍ରଥମେ ୟୁଟିଲିଟିର କନସେପ୍ଟଟାକୁ ଦେଖିବା, ୟୁଟିଲିଟି କ'ଣ, ସେଥିରୁ କାର୍ଡ଼ିନାଲ ଆଉ ଅର୍ଡ଼ିନାଲ କେମିତି ଆସିଲା, ତାପରେ ତାଙ୍କ ଭିତରେ ଡିଫରେନ୍ସ କ'ଣ। ତ ଚାଲନ୍ତୁ ଆଜି ଡିସ୍କସ୍ କରିବା, ୟୁଟିଲିଟି ଆନାଲିସିସ୍ ଉପରେ ଡିସ୍କସ୍ କରିବା। ତ ୟୁଟିଲିଟି ପ୍ରଥମେ ଆମେ ଜାଣିଛେ ଯେଉଁ ୟୁଟିଲିଟିର ମିନିଂଟା କ'ଣ ନା utility means satisfaction derived from consumption of a good. ତ ଗୋଟେ ଗୁଡ଼୍କୁ ଆମେ କନଜ୍ୟୁମ୍ କରିବା ଯେତେବେଳେ, ସେଥିରୁ ଆମେ ଯାହା ବି କିଛି ସାଟିସ୍ଫ୍ୟାକ୍ସନ୍ ପାଇବା, ତ ସେଇଟା ହେଉଛି ୟୁଟିଲିଟି। ମାନେ ଗୋଟେ ଆମେ କହିପାରିବା, ଧର ଆମେ କ'ଣ ଏକ୍ଜାମ୍ପଲ୍ ନେଇପାରିବା, ଆମେ କିଛି ଖାଦ୍ୟ ଖାଇଲୁ କିମ୍ବା ଆମେ ଗୋଟେ କେକ୍ ଖାଇଲୁ। ତ ଗୋଟେ କେକ୍ ଖାଇଲାରୁ ସେଥିରୁ ଯାହା ବି କିଛି ଆମେ ଉପଯୋଗିତା ପାଇଲୁ, ତ ସେଇଟା ହେଇଯିବ ଆମର ୟୁଟିଲିଟି। ତ ୟୁଟିଲିଟି ମାନେ ଆମେ ଯେତିକି ସାଟିସ୍ଫ୍ୟାକ୍ସନ୍ ସେଥିରୁ ପାଇଲୁ, ତ ସେଇଟାକୁ ୟୁଟିଲିଟି କୁହାଯାଏ। ତ utility also called want satisfying power. ତ ୟୁଟିଲିଟିଟାକୁ ଆମେ ଆଉ କ'ଣ କହୁଛେ? ୱାଣ୍ଟ ସାଟିସ୍ଫାଇଂ ପାୱାର ବା utility means want satisfying capacity of a commodity. ଏମିତି ଆମେ କହିପାରିବା, want satisfying capacity of a commodity is called utility. ତ ୟୁଟିଲିଟି ବା ଉପଯୋଗିତା କହିଲେ ଆମେ ବୁଝୁଛେ କ'ଣ ନା ଗୋଟେ ଦ୍ରବ୍ୟର ସେଥିରୁ ଆମେ କେତେ ତା'ର ମାନେ କ'ଣ କରୁଛି ନା ୱାଣ୍ଟକୁ ଆମର ସାଟିସ୍ଫାଇ କରୁଛି। ତ ଆମର ଯେଉଁ ଆବଶ୍ୟକତା ଅଛି ତାକୁ ଯେ ପୂରଣ କରୁଛି, ତ କେତେ ପରିମାଣରେ ପୂରଣ କରୁଛି, ତ ସେଇଟାକୁ ଆମେ ୟୁଟିଲିଟି ବା ଉପଯୋଗିତା ବୋଲି କହୁଛେ। ତ ଏଇ ଯେଉଁ କନସେପ୍ଟଟା ପ୍ରଥମେ, the concept of utility first given by Bentham.
ମନେ ରଖିବ, ବେନ୍ଥାମ୍ ଇନ୍ 18th century, ମାନେ 1800 ଶତାବ୍ଦୀରେ ସେ ପ୍ରଥମେ ବେନ୍ଥାମ୍ ଦେଇଥିଲେ କନସେପ୍ଟଟା, ୟୁଟିଲିଟିର କନସେପ୍ଟ। ତାପରେ ଅଦର ଇକୋନୋମିଷ୍ଟ ମାନେ ଡେଭଲପ୍ କଲେ, କ୍ଲାସିକାଲ ଇକୋନୋମିଷ୍ଟ ମାନେ ଯେଉଁ ଆସିଲେ, ସେମାନେ ତାପରେ ଡେଭଲପ୍ କରିଛନ୍ତି ୟୁଟିଲିଟିର କନସେପ୍ଟଟା। ତ ତାପରେ ମାର୍ଶାଲ ଆସିଲେ। ମାର୍ଶାଲ ୟୁଟିଲିଟି ଉପରେ ବହୁତ ସାରା କନସେପ୍ଟ ଦେଇଛନ୍ତି। ତ ମାର୍ଶାଲ କହିଲେ, according to Marshall, utility is actually measurable in terms of money. ତ ମାର୍ଶାଲ କହିଲେ ୟୁଟିଲିଟିଟାକୁ ଆମେ ଇନ୍ ଟର୍ମସ୍ ଅଫ୍ ମନିରେ ତାକୁ ଆମେ ମେଜର୍ କରିପାରିବା। ତ ୟୁଟିଲିଟି is independent. ଏଇସବୁ ଗୁଡ଼ିକ ମାର୍ଶାଲ ତାଙ୍କର ଏଜମ୍ପସନ୍ସରେ ନେଇଥିଲେ, କିନ୍ତୁ ତାପରେ ଏଇସବୁ ଗୁଡ଼ିକୁ ହିଁ କ୍ରିଟିସାଇଜ୍ କରାହେଇଛି। ମାନେ ମାର୍ଶାଲ ଯାହା ବି କିଛି ଏଜମ୍ପସନ୍ସ ନେଇଥିଲେ, ତ ତାକୁ ସବୁକୁ କ୍ରିଟିସାଇଜ୍ କରାହେଇଛି। ଆମେ ଯେଉଁ କ୍ରିଟିକ୍ରେ ପଢ଼ିବା କାର୍ଡ଼ିନାଲ ଏପ୍ରୋଚ୍ର, ସେଥିରେ ଆମେ ଡିଟେଲରେ ଡିସ୍କସ୍ କରିବା। ତ ୟୁଟିଲିଟି ମାନେ ଉପଯୋଗିତା ଆମେ ବୁଝିଲେ। ତ ଆମେ କେତେ ଉପଯୋଗିତା ପାଇବେ, ତ ଏଇଟା ଗୋଟେ କ'ଣ ଆମେ ଗୋଟେ ଏଇଟା ଗୋଟେ ସବଜେକ୍ଟିଭ୍। କିନ୍ତୁ ଏଇ ଜାଗାରେ ମାର୍ଶାଲ କ'ଣ କହିଲେ ନା, ମାର୍ଶାଲ ତାଙ୍କୁ ମନି ଆକାରରେ ଟର୍ମସ୍ କରିଦେଲେ ଯେ measurable in terms of money, money ରେ ଆମେ ମେଜର୍ କରିବା ୟୁଟିଲିଟି, ମାନେ ଏତିକି ଟଙ୍କାର ଏତିକି ଆମେ ଉପଯୋଗିତା ପାଇଲୁ। ଆଉ ୟୁଟିଲିଟିଟା ଇଣ୍ଡିପେଣ୍ଡେଣ୍ଟ, କାହାରି ଉପରେ ସେ ଡିପେଣ୍ଡେଣ୍ଟ କରେ ନାହିଁ। ତ ଏଇଟା ବି ମାର୍ଶାଲ ତାଙ୍କର ଏଜମ୍ପସନ୍ସରେ ନେଇଥିଲେ। ଏଇ ସବୁ ଗୁଡ଼ିକ ହେଉଛି ଏଜମ୍ପସନ୍ସ ମାର୍ଶାଲ ନେଇଥିଲେ। ତାପରେ ଆଉ କ'ଣ ନା, introspective method is used for utility. ୟୁଟିଲିଟିରେ ଇଣ୍ଟ୍ରୋସ୍ପେକ୍ଟିଭ୍ method use ହେବ, ମାନେ it means by judging self observation, ମାନେ ଆମର ସେଲ୍ଫ ଅବଜରଭେସନ୍ ଅନୁସାରେ ଆମେ ତା'ର ୟୁଟିଲିଟିକୁ ମେଜର୍ କରିବା, ମାନେ କାହାକୁ କେତେ ୟୁଟିଲିଟି ମିଳିବ। ମାନେ ଧର ଆମେ କହିବା ଗୋଟେ ଗ୍ଲାସ୍ ମାନେ ୱାଟର୍ ଜଣେ ପିଇଲା, ପାଣି ପିଇଲା ପରେ ସେଥିରୁ ସେ କେତେ ୟୁଟିଲିଟି ପାଇବ, ସେଟା ତା ଉପରେ ଡିପେଣ୍ଡ କରେ, ସିଏ ସେଥିରୁ କେତେ ଉପଯୋଗିତା ପାଇଲା। ତ ଆମେ ଇନ୍ ଟର୍ମସ୍ ଅଫ୍ ମାନେ ୟୁନିଟ୍ସ, ଧର 10 ୟୁନିଟ୍ କି 8 ୟୁନିଟ୍ କି 5 ୟୁନିଟ୍, ତ ଏଇ ଟାଇପ୍ର ମାନେ ଏଇଟା ସେ କହିପାରିବ ଯେ ମୁଁ 10 କ'ଣ ୟୁଟିଲ୍ସ ପାଇଲି ବା 10 ଉପଯୋଗିତା ପାଇଲି ସେଥିରୁ। ତ ଏଗୁଡ଼ିକ ତ ପ୍ରାକ୍ଟିକାଲି ପସିବୁଲ୍ ନୁହେଁ, କିନ୍ତୁ ସେ ତାଙ୍କର ଯେତେବେଳେ ପ୍ରଥମେ ଏଜମ୍ପସନ୍ସ ନେଇଥିଲେ, ସେ ସବୁରେ ଏଗୁଡ଼ିକ ଥିଲା, ମାନେ ସେଲ୍ଫ ଅବଜରଭେସନ୍ ହିସାବରେ ଆମେ ରଖିବା। ତାପରେ ଆଉ କ'ଣ ୟୁଟିଲିଟିର କନସେପ୍ଟରେ ଆଉ କ'ଣ ରହୁଛି ନା, according to Marshall, total marginal utility does not change with price. ତ ସେ କହୁଥିଲେ ମାର୍ଜିନାଲ୍ ୟୁଟିଲିଟିଟା ପ୍ରାଇସ୍ ସହିତ ଚେଞ୍ଜ ହେବ ନାହିଁ, ମାନେ ପ୍ରାଇସ୍ଟା ଉପର ନିଚେ ହେଲେ ମାର୍ଜିନାଲ୍ ୟୁଟିଲିଟି ଉପରେ କିଛି ଫରକ ପଡ଼ିବ ନାହିଁ। ତ ଏଇଟା ବି ଗୋଟେ ତାଙ୍କର ଏଜମ୍ପସନ୍ସ ଥିଲା, ଯେଉଁଟାକି କ୍ରିଟିସାଇଜ୍ କରାହେଇଛି। ତ କ୍ରିଟିକ୍ସରେ ମୁଁ ତାକୁ ଡିଟେଲରେ ଡିସ୍କସ୍ କରିବି। ଆଉ କ'ଣ ତାଙ୍କର ଏଜମ୍ପସନ୍ସ ଥିଲା ନା, marginal utility significance for determine the price of the commodity. ତ ଗୋଟେ କମୋଡ଼ିଟିର ପ୍ରାଇସ୍ଟାକୁ ଡିଟରମାଇନ୍ କରିବା ପାଇଁ ମେନ୍ ହେଉଛି କ'ଣ ରହିବ ନା, ମାର୍ଜିନାଲ୍ ୟୁଟିଲିଟି ଅନୁସାରେ ତାକୁ ଆମେ ମେଜର୍ କରିବା। ତାପରେ ଆଉ ଗୋଟେ ହେଉଛି the marginal utility is helpful for explain the paradox of value. ମାନେ ଭ୍ୟାଲୁ ପାରାଡକ୍ସରେ ଏଟାକୁ ହେଲ୍ପ କରିଥିଲା। କେମିତିକି ମାନେ ପାରାଡକ୍ସ ଅଫ୍ ଭ୍ୟାଲୁ ଯେଉଁ ଆମେ ଜାଣି ପଢ଼ିଥିବ ଗୋଟେ ଯେଉଁ water diamond paradox. Water diamond paradox ମାନେ ୱାଟର ଆଉ ଡାଇମଣ୍ଡ, ଯେଉଁଟା ଆମର ୱାଟର ଡାଇମଣ୍ଡ ପାରାଡକ୍ସଟା ଦେଇଥିଲେ କିଏ? ଆଡାମ ସ୍ମିଥ୍ ଦେଇଥିଲେ, ସେଇ କ୍ଲାସିକାଲ ଇକୋନୋମିଷ୍ଟ ଆଡାମ ସ୍ମିଥ୍ ପ୍ରଥମେ ଏ ଯେଉଁ ୱାଟର ଡାଇମଣ୍ଡ ପାରାଡକ୍ସ କନସେପ୍ଟଟା ଆଣିଥିଲେ। ତ ସେ କହୁଥିଲେ ଯେ ୱାଟରଟା ତ ଆମ ପାଇଁ ବହୁତ ନେସେସରି ଅଛି, କିନ୍ତୁ ତା'ର ପ୍ରାଇସ୍ଟା ଏତେ କମ୍, ଆଉ ଡାଇମଣ୍ଡଟା ଆମ ପାଇଁ ଏତେ ନେସେସରି ନୁହଁ, ସେଟା ଆମ ପାଇଁ ଲକ୍ଜୁରୀ ଆଇଟମ୍, ମାନେ ସେଟା ୟୁଜ୍ ନ କଲେ ବି ମାନେ ସେମିତି କିଛି ଫରକ ପଡ଼ିବ ନାହିଁ। କିନ୍ତୁ ୱାଟରଟା ଆମ ପାଇଁ ନେସେସରି ହେଇକି ବି ତା'ର ପ୍ରାଇସ୍ଟା କ'ଣ ରହୁଛି? କମ୍ ରହୁଛି। ଡାଇମଣ୍ଡ ଆମ ପାଇଁ ନେସେସରି ନ ହେଇକି ବି ତା'ର ପ୍ରାଇସ୍ଟା ଅଧିକ ରହୁଛି। ତ ୟାର ରିଜନ୍ଟା କ'ଣ, କାରଣ କ'ଣ? ତ ଏଇ ଯେଉଁ କାରଣ ଦର୍ଶାଇବା ପାଇଁ ଯାଇକି ଆଡାମ ସ୍ମିଥ୍ ତାଙ୍କର କନସେପ୍ଟଟାକୁ ଦେଇଥିଲେ। ତ ଏଇ ଯେଉଁ ପ୍ୟାରାଡକ୍ସ ଅଫ୍ ଭ୍ୟାଲୁ, ଆମର ମାର୍ଜିନାଲ୍ ୟୁଟିଲିଟି କନସେପ୍ଟଟା ଯେଉଁ ଆଣିଲେ ମାର୍ଶାଲ, ବେନ୍ଥାମ୍ ପ୍ରଥମେ ଦେଇଥିଲେ, ତାପରେ ମାର୍ଶାଲ ତାକୁ ଯେଉଁ ଡେଭଲପ୍ କଲେ, ସେଇଥିରେ ସେ ତା'ର ଏକ୍ଜାକ୍ଟ ରିଜନ୍ଟାକୁ ଏକ୍ସପ୍ଲେନ୍ କଲେ ଯେ ଏଇଥିପାଇଁ ହିଁ ମାର୍ଜିନାଲ୍ ୟୁଟିଲିଟି ପାଇଁ ଦୁଇଟା ଭିତରେ ଯେଉଁ ଡିଫରେନ୍ସ ରହୁଛି ପ୍ରାଇସ୍ର, ସେଇଟା ମେନ୍ ହେଉଛି ମାର୍ଜିନାଲ୍ ୟୁଟିଲିଟି। ୟୁଟିଲିଟିକୁ ନେଇକି କ'ଣ ନା ୱାଟରର ୟୁଟିଲିଟି କ'ଣ ନା ଭ୍ୟାଲୁ ଇନ୍ ୟୁଜ୍। ଆମେ ୱାଟରକୁ କ'ଣ କରୁଛେ ନା ୟୁଜ୍ କରୁଛେ, ତ ୟୁଜ୍ ଅନୁସାରେ ତା'ର ଭ୍ୟାଲୁ ରହୁଛି। ଆଉ ଡାଇମଣ୍ଡରେ କ'ଣ ନା ଭ୍ୟାଲୁ ଇନ୍ ଏକ୍ସଚେଞ୍ଜ। ଡାଇମଣ୍ଡଟାକୁ ମାନେ ବିକ୍ରି କଲେ, ଏକ୍ସଚେଞ୍ଜ କଲେ, ତା'ର ମାନେ ମୂଲ୍ୟଟା ଆମେ ଅଧିକ ପାଉଛେ। କାହିଁକି ନା ଡାଇମଣ୍ଡର ମାର୍ଜିନାଲ୍ ୟୁଟିଲିଟିଟା ବହୁତ ଅଧିକ ହାଇ ଅଛି ଆଉ ୱାଟରର ମାର୍ଜିନାଲ୍ ୟୁଟିଲିଟିଟା ବହୁତ କମ୍ ଅଛି। କାହିଁକି ନା ଯେଉଁ ୱାଟରଟା କ'ଣ ରହୁଛି ନା ଫ୍ରିରେ ଆମେ ପାଇଯାଉଛେ। କେଉଁଠୁ ଫ୍ରିରେ ପାଉଛେ ନା ନେଚରରୁ ଆମେ ଫ୍ରିରେ ପାଉଛେ। କିନ୍ତୁ ଡାଇମଣ୍ଡଟା କ'ଣ ଅଛି? ବହୁତ ରେୟାର, ବହୁତ କମ୍ ଜାଗାରେ ମିଳେ। ତ ସେଥିପାଇଁ ତା'ର ମାର୍ଜିନାଲ୍ ୟୁଟିଲିଟିଟା ବହୁତ ଅଧିକ ରହୁଛି। ଆଉ ଯେହେତୁ ୱାଟରଟା ଫ୍ରିରେ ଆମେ ପାଉଛେ ସବୁ ଜାଗାରେ, ତ ତା ପାଇଁ ଆମକୁ ଆଉ ଏକ୍ସଟ୍ରା କିଛି ପେ କରିବା ପାଇଁ ପଡ଼ୁନି।
ତ ସେଥିପାଇଁ ତା'ର ମାର୍ଜିନାଲ୍ ୟୁଟିଲିଟିଟା କମ୍ ରହୁଛି। ବଟ୍ ମାନେ ୱାଟର୍ ନ ପିଇଲେ ଆମେ ବଞ୍ଚିପାରିବା ନାହିଁ, କିନ୍ତୁ ଯେହେତୁ ସେଇଟା ଆମକୁ ଫ୍ରିରେ ମିଳୁଛି, ତ ସେଥିପାଇଁ ତା'ର ଭ୍ୟାଲୁଟା କ'ଣ ରହୁଛି? କମ୍ ରହୁଛି। ଆଉ ଯେହେତୁ ଡାଇମଣ୍ଡ ଯେଉଁଟାକି ବହୁତ ରେୟାର, ବହୁତ କମ୍ ଜାଗାରେ ମିଳୁଛି, ଆଉ ସେଇଟା ଏକ୍ସଚେଞ୍ଜ କଲେ, ସେଥିପାଇଁ ଏକ୍ସଚେଞ୍ଜ କଲେ ତା'ର ମାନେ ଇଏଟା ଭ୍ୟାଲୁଟା ଆମେ ଅଧିକ ପାଉଛେ। ତ ସେଥିପାଇଁ ଭ୍ୟାଲୁ ଇନ୍ ଏକ୍ସଚେଞ୍ଜରେ ଡାଇମଣ୍ଡର ପ୍ରାଇସ୍ଟା ଅଧିକ ରହୁଛି, ଆଉ ଭ୍ୟାଲୁ ଇନ୍ ୟୁଜ୍ରେ ଆମେ କହିପାରିବା ଯେ ୱାଟରର ଭ୍ୟାଲୁଟା ରହୁଛି ଭ୍ୟାଲୁ ଇନ୍ ୟୁଜ୍ରେ, ଆଉ ଡାଇମଣ୍ଡର ଭ୍ୟାଲୁଟା ରହୁଛି ଭ୍ୟାଲୁ ଇନ୍ ଏକ୍ସଚେଞ୍ଜରେ। ତ ସେଇଟା ହିଁ ୱାଟର ଡାଇମଣ୍ଡର ପାରାଡକ୍ସ। ତ ଏଇଟା ଆମେ ମାର୍ଜିନାଲ୍ ୟୁଟିଲିଟି ଅନୁସାରେ ତାକୁ ଆମେ ଡିଷ୍ଟିଂସନ୍ କରିପାରିବା ଯେ କାହିଁକି ଏଇ ଦୁଇଟା ଭିତରେ ପ୍ରାଇସ୍ର ଡିଫରେନ୍ସ ରହୁଛି। ତ ତାପରେ ଏଇଟା ବୁଝିହେଲା ୱାଟର ଡାଇମଣ୍ଡ ପାରାଡକ୍ସ। ତାପରେ Professor Fisher use util for measuring utility. ମନେ ରଖିବ, ଯେଉଁ ଫିସର ସେ କ'ଣ କଲେ ନା ଏ ଯେଉଁ ୟୁଟିଲିଟିକୁ, ଆମର ୟୁଟିଲିଟି ଥିଲା, ୟୁଟିଲିଟି କନସେପ୍ଟ, ଉପଯୋଗିତା, ତ ତାକୁ ସିଏ ଯେଉଁ ଇନ୍ ଟର୍ମସ୍ ଅଫ୍ ୟୁନିଟ୍ରେ କନଭର୍ଟ କଲେ। ୟୁନିଟ୍ରେ ଯେଉଁ ପ୍ରତ୍ୟେକ ୟୁନିଟ୍ରେ ଯେ ଫାର୍ଷ୍ଟ ୟୁନିଟ୍ରୁ କେତେ ୟୁଟିଲିଟି ପାଇବ, ସେକେଣ୍ଡ କନଜ୍ୟୁମ୍ କଲେ କେତେ ମାନେ ୟୁଟିଲିଟି ପାଇବ, ତ ସେଇ କନସେପ୍ଟକୁ ସେ କହିଲେ ୟୁଟିଲ୍ସ, UTILS। ତ ୟୁଟିଲ୍ସ ବା ୟୁଟିଲ୍, ଗୋଟେ ଗୋଟେ ପର ୟୁନିଟ୍କୁ ୟୁଟିଲ୍ସ କୁହାଗଲା ବା ୟୁଟିଲ୍ସ ତାକୁ କୁହାଯାଏ। ତ ୟୁଟିଲ୍ସ ହେଉଛି ଫିସର ପ୍ରଥମେ ଯେଉଁ ୟୁଟିଲିଟିକୁ ୟୁନିଟ୍ରେ ମେଜର କରିବା, ତାକୁ କୁହାଯାଏ ୟୁଟିଲ୍ସ। ତ ସେଇଟା ଫିସର ପ୍ରଥମେ ଦେଇଥିଲେ। ତ ଏଇଟା ମନେ ରଖିବ ଫିସର କନସେପ୍ଟରେ। ତ ଏଇଟା ଗଲା। ତାପରେ ଏଇସବୁ ଆମେ ଦେଖିଲେ ତା'ର କନସେପ୍ଟ ଯେ ୟୁଟିଲିଟିର କନସେପ୍ଟ। ତାପରେ ମାର୍ଜିନାଲ୍ ୟୁଟିଲିଟି ର କନସେପ୍ଟ ଆମେ ବୁଝିଲେ ଯେ ମାର୍ଜିନାଲ୍ ୟୁଟିଲିଟି ହେଉଛି, ଆମେ ବୁଝିଲେ ଯେ net addition to total utility। Total ୟୁଟିଲିଟିରେ କେତେ ଏକ୍ସଟ୍ରା ଏଡ଼୍ ହେଉଛି, ତ ସେଇଟା ହେଉଛି ତା'ର ମାର୍ଜିନାଲ୍ ୟୁଟିଲିଟି। ତ ସେଇଟା ବି ଦେଖିବା ଆଗକୁ। ତାପରେ ଆମେ ଏବେ ଚାଲନ୍ତୁ କମ୍ପାରିଜନ୍ କରିବା। ୟୁଟିଲିଟିର କନସେପ୍ଟ ଜାଣିଲେ, ତାପରେ କାର୍ଡ଼ିନାଲ୍ ଆଉ ଅର୍ଡ଼ିନାଲ୍ ଭିତରେ ଯେଉଁ କମ୍ପାରିଜନ୍ଟା ଦେଖିବା ଯେ ତାଙ୍କ ଭିତରେ କ'ଣ ପାର୍ଥକ୍ୟ ରହୁଛି, କାର୍ଡ଼ିନାଲ୍ ୟୁଟିଲିଟି କ'ଣ ଆଉ ଅର୍ଡ଼ିନାଲ୍ ୟୁଟିଲିଟି କ'ଣ। ତ କାର୍ଡ଼ିନାଲ୍ ୟୁଟିଲିଟି ହେଉଛି, cardinal utility is the utility wherein the satisfaction derived by the consumers from the consumption of good or service can be expressed numerically. ତ କାର୍ଡ଼ିନାଲ୍ ୟୁଟିଲିଟିରେ ଆମେ ଯାହା ସାଟିସ୍ଫ୍ୟାକ୍ସନ୍ ପାଇବା, ତାକୁ କେମିତି ଏକ୍ସପ୍ରେସ୍ କରିବା ନ୍ୟୁମେରିକାଲି ବା ନମ୍ବରରେ। ମାନେ ଆମେ 5, 10, 20 ଯାହା ବି କିଛି ୟୁଟିଲିଟି ପାଇଲେ, ତ ତାକୁ ଆମେ ମେଜର୍ କରିବା ନମ୍ବରରେ। ମେଜର୍ କଲେ ତାକୁ ଆମେ କହିବା, ଯେଉଁ ସାଟିସ୍ଫ୍ୟାକ୍ସନ୍ଟାକୁ ଆମେ ନମ୍ବରରେ ମେଜର୍ କଲେ ତାକୁ ଆମେ କହିବା କ'ଣ? କାର୍ଡ଼ିନାଲ୍ ୟୁଟିଲିଟି। ତ ଯେଉଁଟା ନମ୍ବରରେ ଆମେ ତାକୁ ମେଜର୍ କରିପାରିବା। ଆଉ ଅର୍ଡ଼ିନାଲ୍ ୟୁଟିଲିଟିର କନସେପ୍ଟ କ'ଣ ନା ଆମେ ଅର୍ଡ଼ିନାଲ୍ ମିନ୍ସ ଅର୍ଡ଼ର, ଅର୍ଡ଼ରରେ ସଜେଇବା। ତ ordinal utility states that the satisfaction which a consumer derives from the consumption of good or service cannot be expressed in numerical units. ତ ତାକୁ ଆମେ ନ୍ୟୁମେରିକାଲ ୟୁନିଟ୍ସରେ କନଭର୍ଟ କରିପାରିବା ନାହିଁ। ତ ତାକୁ ଆମେ କ'ଣ କରିବା? ଅର୍ଡ଼ରରେ, ଅର୍ଡ଼ର ବା ଆମେ କହିପାରିବା ର୍ୟାଙ୍କରେ ସଜେଇବା, ଅର୍ଡ଼ରରେ ସଜେଇବା, ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ପ୍ରିଫରେନ୍ସ ଦେଇପାରିବା। କିନ୍ତୁ ଏଇ ଜାଗାରେ ଆମେ 1, 2, 3 ଏମିତି କହିପାରିବା ଯେ ଆମେ ଏଇଥିରୁ ୱାନ୍ କ'ଣ ୟୁଟିଲିଟି ପାଇଲେ, ଟୁ ୟୁଟିଲିଟି, ଥ୍ରୀ ୟୁଟିଲିଟି ପାଇଲେ। କିନ୍ତୁ ଏଇ ଜାଗାରେ ଆମେ ର୍ୟାଙ୍କ କରିବା। ର୍ୟାଙ୍କରେ କ'ଣ ନା ଫାର୍ଷ୍ଟ, ସେକେଣ୍ଡ, ତ ଫାର୍ଷ୍ଟ ପ୍ରିଫରେନ୍ସ ଦିଆଯିବ, ସେକେଣ୍ଡ ଦିଆଯିବ, ତ ଏମିତି। ତ ଅର୍ଡ଼ିନାଲରେ ଆମେ ଅର୍ଡ଼ରରେ ସଜେଇବା, କାର୍ଡ଼ିନାଲରେ ଆମେ ନମ୍ବରରେ ତାକୁ ସଜେଇବା। ତାପରେ ଏପ୍ରୋଚ୍ ରହିବ। ଫାର୍ଷ୍ଟଟା ହେଉଛି କ୍ୱାଣ୍ଟିଟେଟିଭ୍, ଏଇଟା ହେଉଛି କ୍ୱାଲିଟେଟିଭ୍। ତ କ୍ୱାଣ୍ଟିଟେଟିଭ୍ ମାନେ ଆମେ ନମ୍ବରରେ, କାର୍ଡ଼ିନାଲଟା କ୍ୱାଣ୍ଟିଟେଟିଭ୍ ରହିବ ଯେହେତୁ ଆମେ ନମ୍ବରରେ ତାକୁ କନଭର୍ଟ କରୁଛେ, ଆଉ ଅର୍ଡ଼ିନାଲଟା ଅର୍ଡ଼ରରେ ଯେହେତୁ ରହିବ, ତ ସେଇଟା କ୍ୱାଲିଟେଟିଭ୍, ମାନେ ଆମର ଫାର୍ଷ୍ଟ ଯାହାକୁ କହିବା ତା'ର କ୍ୱାଲିଟିଟା ସବୁଠୁ ଅଧିକ ହେଇଥିବ, ସେଇ ଅନୁସାରେ କ୍ୱାଲିଟେଟିଭ୍ ରହିବ ଏଇଟା ମେଜର୍। ତାପରେ ମାନେ ରିଏଲିଷ୍ଟିକ୍ ଯଦି ଦେଖିବା, ତାହେଲେ ଆମର କାର୍ଡ଼ିନାଲ ୟୁଟିଲିଟିଟା ଲେସ୍ ରିଏଲିଷ୍ଟିକ୍, ମାନେ ବାସ୍ତବତାରେ, ମାନେ ରିଆଲିଟିରେ ଆମେ ଯଦି ଚେକ୍ କରିବା, କାର୍ଡ଼ିନାଲ ୟୁଟିଲିଟିକୁ ମେଜର୍ କରିବା ଏତେ ପସିବୁଲ୍ ନୁହଁ। କିନ୍ତୁ ଅର୍ଡ଼ରରେ ଆମେ ମାନେ ସଜେଇ ପାରିବା। ଅର୍ଡ଼ରରେ ମାନେ ଆମେ ଯଦି ମାନେ ଅର୍ଡ଼ରରେ ଦେବା, ଧର ତିନି ଚାରିଟା ଗୁଡ୍ସ ଥିବ, ସେ ଭିତରୁ ଆମକୁ ପ୍ରିଫରେନ୍ସ ଦିଆଯାଇଥିବ ଯେ କେଉଁଟାକୁ ତୁମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ ରଖିବ। ତ ତୁମର ପ୍ରିଫରେନ୍ସ ଅନୁସାରେ ତୁମେ ଯାହା ଯେଉଁଟା ତୁମର ଅଧିକ ଚଏସ୍ ତାକୁ ଫାର୍ଷ୍ଟ ରଖିବ, ଯେଉଁଟା କମ୍ ଚଏସ୍ ତାକୁ ମାନେ ସେକେଣ୍ଡରେ ରଖିବ। ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ ଆମେ ସଜେଇ ଯାଇପାରିବା। କିନ୍ତୁ ଆମକୁ କୁହାଯିବ ଯେ ତାକୁ ମାନେ ନମ୍ବରରେ କନଭର୍ଟ କର। ତ ନମ୍ବରରେ ହେଲେ ସେଇଟା ମାନେ କିଏ କେମିତି ଦେବ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, କିଏ ଅଧିକ ଦେଇପାରେ, କମ୍ ଦେଇପାରେ। ତ ସେଇ ଜାଗାରେ ନମ୍ବରଟା ଏକ୍ଜାକ୍ଟ ମାନେ ମେଜର୍ କରିବା ପାଇଁ ରିଏଲିଟିରେ ସେଇଟା ମାନେ ପ୍ରାକ୍ଟିକାଲି ପସିବୁଲ୍ ନୁହେଁ। ଆମେ ଜଷ୍ଟ ଖାଲି ଗୋଟେ ତାକୁ ଦେଉଛେ, ନମ୍ବର ଦେଉଛେ, କିନ୍ତୁ ଆମେ ଆକ୍ଚୁଆଲି ରିଏଲ୍ ଲାଇଫ୍ରେ ସେଭଳିଆ ନମ୍ବରିଂ ହେଇନଥାଏ।
ତାପରେ ଆଉ କ'ଣ ନା ମେଜରମେଣ୍ଟ, ଏଟାକୁ ୟୁଟିଲ୍ସ କୁହାଯିବ। କାର୍ଡ଼ିନାଲରେ ତାର ପର୍ ୟୁନିଟ୍କୁ ୟୁଟିଲ୍ସରେ ମେଜର କରିବା, ଆଉ ଅର୍ଡ଼ିନାଲରେ ତାର ପର୍ ୟୁନିଟ୍କୁ ର୍ୟାଙ୍କସରେ ଆମେ ସଜେଇବା, ର୍ୟାଙ୍କସ୍ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ। ତାପରେ ଆନାଲିସିସ୍, ଯେମିତିକି ମାର୍ଜିନାଲ ୟୁଟିଲିଟି ଆନାଲିସିସ୍ ରହିବ କାର୍ଡ଼ିନାଲ ୟୁଟିଲିଟିରେ। ତାପରେ ଅର୍ଡ଼ିନାଲ ୟୁଟିଲିଟିରେ ଇଣ୍ଡିଫରେନ୍ସ କର୍ଭ ଆନାଲିସିସ୍, ଯେଉଁଟାକି ଆମର ସେକେଣ୍ଡ କ୍ଲାସ୍ରେ ମୁଁ ପଢ଼େଇବି। ସେକେଣ୍ଡ କ୍ଲାସ୍ରେ ଅଛି ଆମର ସିଲାବସ୍ରେ ଇଣ୍ଡିଫରେନ୍ସ କର୍ଭ। ତ ସେଟାରେ ଯେତେବେଳେ ପଢ଼େଇବି, ସେତେବେଳେ ଡିଟେଲ୍ସରେ ଆମେ ଏଇଟା ଡିସ୍କସ୍ କରିବା, ଯେଉଁ ର୍ୟାଙ୍କରେ ଯେଉଁ ଇଣ୍ଡିଫରେନ୍ସ କର୍ଭ କେମିତି ଡିରାଇଭ୍ ହୁଏ, କ'ଣ କ'ଣ ହୁଏ, ସେଥିରେ ଯାହା ଯାହା କନସେପ୍ଟ ଅଛି। ଆଉ କାର୍ଡ଼ିନାଲରେ ଆମେ ପଢ଼ିଲେ ମାର୍ଜିନାଲ ୟୁଟିଲିଟି ଆନାଲିସିସ୍। ତାପରେ କାର୍ଡ଼ିନାଲ ୟୁଟିଲିଟିକୁ କିଏ ପ୍ରମୋଟ୍ କରିଥିଲେ ନା କ୍ଲାସିକାଲ ଆଣ୍ଡ ନିଓ କ୍ଲାସିକାଲ ଇକୋନୋମିଷ୍ଟ ମାନେ। ଆଉ ଅର୍ଡ଼ିନାଲ ୟୁଟିଲିଟିକୁ କେଉଁମାନେ ମାନେ ତାକୁ ଅଧିକ ପ୍ରମୋଟ୍ କରିଥିଲେ ନା ମଡ଼ର୍ଣ୍ଣ ଇକୋନୋମିଷ୍ଟ ମାନେ। ତ ସେଇଟା ଦେଖିବା ଆମେ କିଏ କିଏ ଅଛି, ଯେଉଁ ଇକୋନୋମିଷ୍ଟ, କେଉଁ ଇକୋନୋମିଷ୍ଟ ମାନେ ତାକୁ ଦେଇଥିଲେ କ'ଣ କାର୍ଡ଼ିନାଲ ଆଉ ଅର୍ଡ଼ିନାଲ ୟୁଟିଲିଟିରେ। ଇକୋନୋମିଷ୍ଟର ନେମ୍ ବି ସବୁ ଏଠି ମେନସନ୍ ଅଛି। ତ ଏଠି କାର୍ଡ଼ିନାଲ ୟୁଟିଲିଟି ଆନାଲିସିସ୍ଟା ପ୍ରଥମେ, cardinal utility means satisfaction of consumer can be measure in quantitative terms। ସେଟା ଯେଉଁଟା ଡିସ୍କସ୍ କଲି, ସେଇଟା ହିଁ ଏଠି ଲେଖା ହେଇଛି କ୍ୱାଣ୍ଟିଟେଟିଭ୍ ଟର୍ମସରେ, ଯେମିତିକି 5 units, 10 units, 15 units, ଏମିତି କ୍ୱାଣ୍ଟିଟେଟିଭ୍ ମେଜର୍ ହେବ। ତ ଏଥିରେ କେଉଁ କେଉଁ ପ୍ରଫେସର ଥିଲେ କ୍ଲାସିକାଲ? ମୁଁ କହିଲି ଏଟାରେ କିଏ କିଏ ରହିବେ? କ୍ଲାସିକାଲ ଆଉ ନିଓ କ୍ଲାସିକାଲ ଇକୋନୋମିଷ୍ଟ ମାନେ କାର୍ଡ଼ିନାଲ ସହିତ, ୟୁଟିଲିଟି ଆନାଲିସିସ୍ ସହିତ ଜଡ଼ିତ ଥିଲେ, ଯେମିତିକି ଡୁଫିଟ୍, ଗୋସେନ୍। ଗୋସେନ୍ର ଯେମିତିକି ଫାର୍ଷ୍ଟ ଲ, ସେକେଣ୍ଡ ଲ ଅଛି। ୱାଲରସ୍ ରହିଲେ, ତାପରେ ମେଞ୍ଜର, ଜେଭନ୍ସ, ଏମାନେ ସବୁ ସପୋର୍ଟ କରିଥିଲେ ଆମର କାର୍ଡ଼ିନାଲ ୟୁଟିଲିଟି। ତ କ୍ଲାସିକାଲ ଇକୋନୋମିଷ୍ଟ, କ୍ଲାସିକାଲରେ ଆହୁରି ସାରା ଇକୋନୋମିଷ୍ଟ ଅଛନ୍ତି, ଯେମିତିକି ଆମର ଆଡ଼ାମ ସ୍ମିଥ୍ ହେଇଗଲେ, ତାପରେ ମାର୍ଶାଲ ହେଇଗଲେ, ଏମାନେ ସମସ୍ତେ କ୍ଲାସିକାଲ ଇକୋନୋମିଷ୍ଟ। ତାପରେ ଅର୍ଡ଼ିନାଲ ୟୁଟିଲିଟିରେ କିଏ ରହୁଛି ନା ordinal utility, according to Hicks and Hansen, utility is a ordinal approach which is measures in qualitative terms, not in quantitative terms। ତ ୟୁଟିଲିଟିଟାକୁ ଆମେ କ୍ୱାଲିଟେଟିଭ୍ ଟର୍ମସରେ ମେଜର୍ କରିବା, not in quantitative term। ତ କ୍ୱାଣ୍ଟିଟେଟିଭ୍ରେ ମାନେ ମେଜର୍ ନ କରିକି ତାକୁ ଆମେ କ୍ୱାଲିଟେଟିଭ୍ ଟର୍ମସରେ ମେଜର୍ କରିବା ଦରକାର, ଯେଉଁଟାକି ହିକ୍ସ ଆଣ୍ଡ ହ୍ୟାନସେନ୍ କ୍ରିଟିସାଇଜ୍ କଲେ କାହାକୁ? କାର୍ଡ଼ିନାଲ ୟୁଟିଲିଟିକୁ। ତ indifference curve approach based on ordinal approach। ତ ମାନେ ଏଇ ଯେଉଁ ଇଣ୍ଡିଫରେନ୍ସ କର୍ଭ ଏପ୍ରୋଚଟା ଅର୍ଡ଼ିନାଲ ଏପ୍ରୋଚରେ ବେସ୍ କରୁଛି ବୋଲି କୁହାଗଲା। ତାପରେ ଦେଖ, ଏଠି ଯେଉଁ ମାର୍ଜିନାଲ ୟୁଟିଲିଟିର କନସେପ୍ଟଟା ଥିଲା, ଯେଉଁ ଟୋଟାଲ୍ ୟୁଟିଲିଟିରେ ଯାହା କିଛି ଏଡ଼୍ ହେବ, ସେଇଟା ହେବ ମାର୍ଜିନାଲ। ଟୋଟାଲ୍ ମିନ୍ସ ଯାହା ଟୋଟାଲ୍ ଆସୁଛି, ମାନେ ଗୋଟେ cups of tea consumed per day। Per ଡେରେ ଦେଖ, ଯେଉଁ କପ୍ସ ଅଫ୍ ଟି କନଜ୍ୟୁମ୍ କଲେ, ସେଇ ଅନୁସାରେ ଟୋଟାଲ୍ ୟୁଟିଲିଟି କେତେ ଆସୁଛି ଦେଇଛି, ସେ ଅନୁସାରେ ମାର୍ଜିନାଲ ୟୁଟିଲିଟି କେତେ ହେଉଛି। ତ ଟୋଟାଲ୍ ୟୁଟିଲିଟି ଫାଷ୍ଟ 12 ଥିଲା, ଗୋଟେ କପ୍ କନଜ୍ୟୁମ୍ କଲେ ଟି, ଦୁଇଟା କପ୍ କନଜ୍ୟୁମ୍ କଲେ 22, ମାନେ ଥ୍ରୀ କପ୍ ହେଲେ 30, ଫୋର୍ କପ୍ ହେଲେ 36, ଏମିତି ଫାଷ୍ଟ ଫାଷ୍ଟ ବଢ଼ି ବଢ଼ି ଯିବ। ତାପରେ ଗୋଟେ ପଏଣ୍ଟ ଆସିଲା ପରେ ଆସ୍ତେ ଆସ୍ତେ ସେଟା ମାନେ କନଷ୍ଟାଣ୍ଟ ରହିକି କମିବା ଷ୍ଟାର୍ଟ ହେବ। ଦେଖ, ଫାଷ୍ଟରୁ 12, 22, 30, 36, 40, 41 ରହିଲା। ତାପରେ କେତେ ରହୁଛି? ପୁଣି କମୁଛି, 39, 34, କମି କମି ଆସୁଛି। ତ ମାର୍ଜିନାଲ ୟୁଟିଲିଟି କ'ଣ ନା ଚେଞ୍ଜ ଇନ୍ ଟୋଟାଲ୍ ୟୁଟିଲିଟି। ତ ଚେଞ୍ଜ ଇନ୍ ଟୋଟାଲ୍ ୟୁଟିଲିଟି ବା ଆମେ କହିପାରିବା change in total utility by change in quantity, ବା ଆମେ କହିପାରିବା ମାନେ del TU by del Q, ବା ମାନେ net addition to total utility। ତ ଫାଷ୍ଟ 12 ଥିଲା, ଟୋଟାଲ୍ ୟୁଟିଲିଟି ଯେତିକି ଥିଲା ମାର୍ଜିନାଲ୍ ବି ସେତିକି ରହିବ, କାହିଁକିନା ଫାଷ୍ଟଟାରେ ତ ଆମେ ମାର୍ଜିନାଲ୍ କେତେ ଏଡ଼୍ ହେଇଛି କହିପାରିବା ନାହିଁ, ତ ସେତିକି ରହିବ। ତାପରେ ଯେତେବେଳେ ନେକ୍ସଟ 12ରୁ 22 ହେଲା, ତ 12ରୁ 22 ମାନେ ଆମେ କ'ଣ କରିବା ନା ଟି ମାନେ MU is equal to, ୟାର ଫର୍ମୁଲା ଏମିତି ଲେଖାଯାଏ, ଯେଉଁ MU is equal to କେତେ? TUN minus TUN minus one। ଏଇ ଫର୍ମୁଲାକୁ ଆପ୍ଲାଏ କରିକି ଆମେ ବାହାର କରିପାରିବା TUN minus TUN minus one। ତ ୟାର ଫର୍ମୁଲା କ'ଣ ନା ଏବେ ପ୍ରେଜେଣ୍ଟର ଯେତିକି ଟୋଟାଲ୍ ୟୁଟିଲିଟି ଥିବ, ସେଥିରୁ ତା'ର ପ୍ରିଭିୟସ୍ ଟୋଟାଲ୍ ୟୁଟିଲିଟିକୁ ମାଇନସ୍ କରିବା। ତ ପ୍ରେଜେଣ୍ଟରେ ମାନେ TUN ହେଉଛି କିଏ ନା ପ୍ରେଜେଣ୍ଟ ୟୁଟିଲିଟି ରୁ ତାର ପ୍ରିଭିୟସ୍ ୟୁଟିଲିଟି। ତ ପ୍ରେଜେଣ୍ଟରେ କେତେ ଥିଲା? 22 ମାଇନସ୍ 12। ତ 22 minus 12 is equal to 10। ତ ଆମର ସେକେଣ୍ଡଟାରେ ତାହେଲେ ୟୁଟିଲିଟି କେତେ ଆସିବ? 10 ଆସିବ। ମାନେ 22ରୁ 12 ଗଲେ କେତେ? 10। ସେଭଳିଆ 30ରୁ 22 ଗଲେ କେତେ? 8। 36ରୁ 30 ଗଲେ 6। 40ରୁ 36 ଗଲେ 4। 41ରୁ 40 ଗଲେ 1। ତାପରେ ଏଇଭଳିଆ କମି କମି -1, -2, ତାପରେ 34ରୁ 39 ଗଲେ -5। ତ ଏମିତି ଭ୍ୟାଲୁ ଆସିଲା। ତ ଫାଷ୍ଟରୁ କ'ଣ ହେଉଛି? ଇନକ୍ରିଜ୍ ହେଇ ଯାଉଛି। ତାପରେ ଦେଖ, ୱାନ୍ ଆସିଲା, ତାପରେ ପୁଣି ଡିକ୍ରିଜ୍ ହେଉଛି, ନେଗେଟିଭ୍ ହେଉଛି। ତ ସେଇଟା ଏଠି ଫିଗରରେ ଦିଆଯାଇଛି, ଯେଉଁ ଫିଗରରେ ରହିଲା। ତ ଏଠି କ'ଣ ହେଉଛି ନା ଟୋଟାଲ୍ ୟୁଟିଲିଟିଟା ଦେଖ, ବଢ଼ି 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 ଯାଉଛି। ତାପରେ ଗୋଟେ ପଏଣ୍ଟ ପରେ ସେ ଆସ୍ତେ ଆସ୍ତେ କ'ଣ ହେଉଛି ନା ଏମିତି ବଢ଼ୁଛି, କନଷ୍ଟାଣ୍ଟ ରହିକି ପୁଣି ଆଉଥରେ ଡିକ୍ରିଜ୍ ହେଉଛି। ତ ସେଇ ଅନୁସାରେ ଟି ଏଠି ଆମର ବେଶୀ କିଛି ନାହିଁ କନସେପ୍ଟରେ, ଆମର ତ ଜଷ୍ଟ ଖାଲି ତା'ର କ୍ରିଟିସିଜିମ୍ ଅଛି ନା, ସେଇଟା ଆମେ ପଢ଼ିବା। ତ ଏଥିରେ ଟୋଟାଲ୍ ମନେ ରଖିବ, ଟୋଟାଲ୍ ୟୁଟିଲିଟି ଯେତେବେଳେ ମ୍ୟାକ୍ସିମମ୍ ହେବ, ମାର୍ଜିନାଲ୍ ୟୁଟିଲିଟି ସେତେବେଳେ ଜିରୋ ରହୁଛି। ଆଉ ଟୋଟାଲ୍ ୟୁଟିଲିଟି ଯେତେବେଳେ ନେଗେଟିଭ୍ ହେବ, ମାନେ ଡିକ୍ରିଜ୍ କରିବ, ଫଲ୍ କରିବ, ମାର୍ଜିନାଲ୍ ୟୁଟିଲିଟିଟା ସେତେବେଳେ ନେଗେଟିଭ୍ ହେବ। ଏଇ ଦୁଇଟା ପଏଣ୍ଟ ପ୍ରାୟତଃ ଏକ୍ଜାମ୍ରେ ଆସେ ଯେ ଟୋଟାଲ୍ ୟୁଟିଲିଟି ଇନକ୍ରିଜ୍ କଲେ ମାର୍ଜିନାଲ୍ ୟୁଟିଲିଟି ସେଭଳିଆ ମାନେ ଫଲ୍ କରିବା ଷ୍ଟାର୍ଟ କରୁଥିବ, ଫଲ୍ କରୁଥିବ। ଟୋଟାଲ୍ ୟୁଟିଲିଟି ମ୍ୟାକ୍ସିମମ୍ ହେଲେ ମାର୍ଜିନାଲ୍ ୟୁଟିଲିଟି ଜିରୋ ହେବ, ଟୋଟାଲ୍ ୟୁଟିଲିଟି ମାନେ ଫଲ୍ କଲେ ମାର୍ଜିନାଲ୍ ୟୁଟିଲିଟି ନେଗେଟିଭ୍ ହେବ। ତ ଏଇ ତିନିଟା ମନେ ରଖିବ। ଦେଖ, total utility increase, marginal utility decrease, decreasing continue। ତାପରେ total utility maximum, marginal utility zero, total utility decrease, marginal utility negative। ତ ଏଇ ତିନିଟା କନସେପ୍ଟକୁ ମନେ ରଖିବାର ଅଛି। ତ ସେଇ ଦୁଇଟା ଟି ୟୁ ଆଉ ଏମ୍ ୟୁ ଭିତରେ ରିଲେସନ୍। ତାପରେ ଆମେ ଯେଉଁ କ'ଣ କ'ଣ ମାର୍ଜିନାଲ୍ ୟୁଟିଲିଟିରେ ଦୁଇଟା ଅଛି, law of diminishing marginal utility ଆଉ ଗୋଟେ ହେଉଛି ଲ ଅଫ୍ ଇକ୍ୱି ମାର୍ଜିନାଲ୍ ୟୁଟିଲିଟି। ତ ସେଇ ଦୁଇଟା ଏଠି ବି ଟିକେ ଟିକେ ଦେଖିଦେଇଥାଉ କନସେପ୍ଟଟା, କାହିଁକିନା ଯେହେତୁ ୟୁଟିଲିଟିର କନସେପ୍ଟ ଅଛି, କିଛି ବି ଆସିପାରେ। ତ law of diminishing marginal utility ମାନେ କ'ଣ ଯେ ୟୁଟିଲିଟିଟା କଣ୍ଟିନ୍ୟୁଅସଲି ଆମେ ଗୋଟେ ଗୁଡ୍ସକୁ ଏଟ୍ ଏ ଟାଇମ୍ କନଜ୍ୟୁମ୍ କଲେ ତା'ର ୟୁଟିଲିଟିଟା ଆସ୍ତେ ଆସ୍ତେ କମିବା ଷ୍ଟାର୍ଟ କରିବ। ଧର ଫାଷ୍ଟ ଗୋଟେ ଆମେ ରସଗୋଲା ଫାଷ୍ଟ ଖାଇବା, ଯେତିକି ଆମର ୟୁଟିଲିଟି ପାଇବା, ଆସ୍ତେ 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 ସେଇ ଗୋଟେ ଟାଇମ୍ରେ ସେକେଣ୍ଡ, ଥାର୍ଡ଼, 10ଟା 15ଟା ରସଗୋଲା ଖାଇଲେ ଆସ୍ତେ ଆସ୍ତେ ୟୁଟିଲିଟି କମିବ, ଜିରୋ ହେବ, ନେଗେଟିଭ୍ ହେବ। ତ ଏମିତି ଗୋଟେ ଷ୍ଟେଜ୍ ହେବ, ପେଟ ଫୁଲ୍ ହେଇଯିବ, କିନ୍ତୁ ତାପରେ ବି ତୁମକୁ ଯଦି ଦିଆଯିବ, ଯେଉଁ ଆମେ ଭୋଜିରେ ଯାଉଛେ କିମ୍ବା ଅଦର କିଛି ପାର୍ଟିଜରେ ମାନେ ଗଲେ, ମ୍ୟାରେଜରେ, ତ ସେ ଟାଇମ୍ରେ ମାନେ ଫ୍ରିରେ ମିଳୁଛି, ଖାଇଚାଲ ଖାଇଚାଲ ଖାଇଚାଲ, ଖାଇ ମାନେ ଲାଷ୍ଟରେ କ'ଣ କରିବ? ବାନ୍ତି କରିବ। ତ ସେଇଟା ହେଉଛି ନେଗେଟିଭ୍, ମାନେ ସେ ଜାଗାରେ ଜିରୋ ହେଇକି ନେଗେଟିଭ୍ ୟୁଟିଲିଟି ଆସିଯିବ। ତ ଏଠି law of diminishing marginal utility states that marginal utility of a good diminishes as an individual consumer more and more units of a good. ତ ଗୋଟେ ମାନେ ଗୁଡ୍ର, ପର୍ଟିକୁଲାର ଗୋଟେ ଗୁଡ୍ର ଯେତେ ଅଧିକ ଅଧିକ ୟୁନିଟ୍ସକୁ କନଜ୍ୟୁମ୍ କରିବ, ସେତେ ମାନେ ମାର୍ଜିନାଲ ୟୁଟିଲିଟିଟା କମି କମି ଆସିବ। ତ law of diminishing marginal utility means total utility increases at a decreasing rate. Total ୟୁଟିଲିଟିଟା ବଢ଼ୁଥିବ, କିନ୍ତୁ ମାନେ କମ୍ ରେଟ୍ରେ, ପ୍ରଥମରେ ଯେତିକି ବଢ଼ୁଥିଲା ସେଇ ଅନୁସାରେ ବଢ଼ିବ ନାହିଁ। ତ ଏଇଟା ଗୋସେନ୍ର ଫାଷ୍ଟ ଲ ଅଟେ। ମନେ ରଖିବ ଯେ law of diminishing marginal utility, ଏଇଟା ହେଉଛି Gossen's first law. ଗୋସେନ୍ର ଫାଷ୍ଟ ଲ ହେଉଛି law of diminishing marginal utility, ଆଉ ସେକେଣ୍ଡଟା ହେଉଛି ଲ ଅଫ୍ ଡିମିନିସ୍ ଆମର ଲ ଅଫ୍ ଇକ୍ୱି ମାର୍ଜିନାଲ ୟୁଟିଲିଟି। ତାପରେ this law is also called law of eventually diminishing marginal utility. ତ ମାର୍ଜିନାଲ ୟୁଟିଲିଟି ଗଲା। ତାପରେ ଲ ଅଫ୍ ଇକ୍ୱି ମାର୍ଜିନାଲ ୟୁଟିଲିଟି ମାନେ ଦୁଇଟା ଗୁଡ୍ସରୁ ସେମ୍ ସାଟିସ୍ଫ୍ୟାକ୍ସନ୍ ପାଉଥିବ। ତ this law states that the consumer will distribute his money income between the goods in such a way that the utility derived from the last rupee spent on each good is equal. ତ ସେ ଯେତିକି ଟଙ୍କା ଖର୍ଚ୍ଚ କରିବ, ମାନେ ଲାଷ୍ଟ ଦ ୟୁନିଟ୍ ସେଇଟା ଦୁଇଟାରୁ ଇକ୍ୱାଲ୍ ଆସୁଥିବ। ଧର ଜଣେ ମାନେ କ'ଣ ଫଳ କିଣିବ, ତ ସେ ଜାଗାରେ ଆପଲ୍ ଆଉ ଅରେଞ୍ଜ ଦୁଇଟା କିଣିପାରେ। ତ ଆପଲ୍ ଆଉ ଅରେଞ୍ଜରେ ଏମିତି କମ୍ବିନେସନ୍ କରିବ ଯେଉଁଟାକି ଆପଲ୍ରୁ ଆଉ ଅରେଞ୍ଜରୁ ସେମ୍ ୟୁଟିଲିଟି ଦୁଇଟା ଜାଗାରୁ ପାଉଥିବ। ତ ଦୁଇଟା ଜାଗାରେ ସେମ୍ ଯେମିତି ତା'ର ୟୁଟିଲିଟି ପାଉଥିବ, ସେଇ ଟାଇପ୍ର ସେ ଖର୍ଚ୍ଚ କରିବ ଆଉ ଟଙ୍କାଟାକୁ। ତ this law is also called Gossen second law. ତ ଗୋସେନ୍ ଫାଷ୍ଟ ଲଟା ହେଉଛି law of diminishing marginal utility, ଆଉ ଲ ଅଫ୍ ଇକ୍ୱି ମାର୍ଜିନାଲ ୟୁଟିଲିଟି ହେଉଛି ଗୋସେନ୍ ସେକେଣ୍ଡ ଲ। ତାପରେ this law is also called law of maximum satisfaction. ତ ଦୁଇଟା ଗୁଡ୍ସରୁ କେମିତି ସେ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ପାଇବ, ତ ସେଥିପାଇଁ ଏଟାକୁ ଲ ଅଫ୍ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ କୁହାହେଉଛି, and it is also called law of substitution, କାହିଁକିନା ସବଷ୍ଟିଚ୍ୟୁଟ୍ କରିବ ଦୁଇଟା ଗୁଡ୍ସ ଭିତରେ ଯେ ଏଇଟାକୁ କମେଇକି ସେଟାକୁ ଅଧିକ କିଣିବ କି ସେଟାକୁ କମେଇକି ଏଟା ଅଧିକ କିଣିବ। ତ ତାକୁ ଦୁଇଟା ଗୁଡ୍ସ ଭିତରେ କମ୍ବିନେସନ୍କୁ ନେବାର ଅଛି। ତ according to Lord Robbins, it is law of economics. ତ ଏଇ ଯେଉଁ ଆମର କେଉଁଟା ଲ ଅଫ୍ ଇକ୍ୱି ମାର୍ଜିନାଲ ୟୁଟିଲିଟିଟାକୁ ସେ କହୁଥିଲେ ଲ ଅଫ୍ ଇକୋନୋମିକ୍ସ, ମାନେ ଆମେ ସେଇ ଅନୁସାରେ ଆମର ମିତବ୍ୟୟୀ ହେବା, ମାନେ ଯେଉଁଟା ଅଧିକ ଦାମ ଥିବ ତାକୁ କମ୍ କିଣିବା, ଯେଉଁଟା କମ୍ ଦାମ ଥିବ ସେଟାକୁ ଅଧିକ କିଣିବା, ଯେମିତିକି ଦୁଇଟା ଭିତରେ ଆମର ସାଟିସ୍ଫ୍ୟାକ୍ସନ୍ଟା ସେମ୍ ଆସିବ। ଆଉ ତ ଏଇସବୁ ଗଲା କାର୍ଡ଼ିନାଲ ୟୁଟିଲିଟିର କନସେପ୍ଟ। ତାପରେ କାର୍ଡ଼ିନାଲ ୟୁଟିଲିଟିର ଯେମିତିକି MUM is equal to ତା'ର ଇକ୍ୱେସନ୍ଟା MUX by PX। ତ in equilibrium condition where the consumer maximize his utility, ତ MUX by PX is equal to MUY by PY is equal to MUM. ତ ଏଇଟା ତ ତା'ର ଜେନେରାଲ ଇକ୍ୱେସନ୍ ଏଇଟା ରହୁଛି।
ତ ମାନେ କେମିତି ଡିରାଇଭ୍ ହେଉଛି ମନି, ସେଟା marginal utility of X divide by ସେଇ ଏକ୍ସର ପ୍ରାଇସ୍ ଆଉ ଏକ୍ସର ମାର୍ଜିନାଲ୍ ୟୁଟିଲିଟି, ତ ସେଇଟା ରହିବ। ଆଉ ତାପରେ ନେକ୍ସଟ ଆମେ ଏଟାର ଆଉ ବେଶୀ କିଛି ନାହିଁ। ତ ଆମେ ମେନ୍ ହେଉଛି ତା'ର କ୍ରିଟିସିଜିମ୍ ଦେଖିବା। ତ criticism of the cardinal utility analysis. ତ କାର୍ଡ଼ିନାଲ୍ ୟୁଟିଲିଟି ଆନାଲିସିସ୍କୁ କ'ଣ କ'ଣ କ୍ରିଟିସାଇଜ୍ କରାହେଇଛି, ଚାଲନ୍ତୁ ସେଇଟା ଗୋଟେ ଗୋଟେ ପଏଣ୍ଟରେ ଡିସ୍କସ୍ କରିବା। ତ ଏଥିରେ କିଏ କିଏ ଥିଲେ ନା economists like Edgeworth, Pareto, Hicks, Allen, Samuelson, etcetera have criticized cardinal utility analysis on the following grounds. ତ ଏଇ ଯେଉଁ ଇକୋନୋମିଷ୍ଟ ମାନେ, ମନେ ରଖିବ ଏଇ ନେମ୍ ଗୁଡ଼ିକ, ଏଜୱର୍ଥ ରହିଲେ, ପ୍ୟାରିଟୋ, ହିକ୍ସ, ଏଲେନ୍, ସାମୁଏଲସନ୍, ଏମାନେ ସମସ୍ତେ କାର୍ଡ଼ିନାଲ୍ ୟୁଟିଲିଟି ଯେଉଁ କ୍ଲାସିକାଲ ଇକୋନୋମିଷ୍ଟ ମାନେ ଦେଇଥିଲେ କାର୍ଡ଼ିନାଲ୍ ୟୁଟିଲିଟିର କନସେପ୍ଟ, ତ ତାକୁ କ୍ରିଟିସାଇଜ୍ କରିଛନ୍ତି। ତ ଏଇ ଯେଉଁ କ୍ରିଟିସାଇଜ୍ କରିଛନ୍ତି, ଏଇଗୁଡ଼ିକ ଇମ୍ପୋର୍ଟାଣ୍ଟ। କ'ଣ କ'ଣ କ୍ରିଟିସାଇଜ୍ ମାନେ କରିଛନ୍ତି, କେମିତି କରିଛନ୍ତି, କେଉଁ ଗ୍ରାଉଣ୍ଡରେ କରିଛନ୍ତି, ସେଇଟା ଆମେ ଦେଖିବା। ତ ଫାଷ୍ଟ କ୍ରିଟିସିଜିମ୍ ହେଉଛି କ'ଣ ଏଇଟା ନା ୟୁଟିଲିଟି is subjective. ତ ଆମେ ମାର୍ଶାଲ ଦେଇଥିଲେ ନା, ୟୁଟିଲିଟିଟାକୁ ଆମେ ସବଜେକ୍ଟିଭ୍ ଅନୁସାରେ କରୁଛେ ଯେ ଆମେ କ'ଣ କରୁଛେ ଯେ ୟୁଟିଲିଟି is subjective concept ଆମେ ଜାଣିଛେ। It relates to man psychology. ଲୋକମାନଙ୍କର ସାଇକୋଲୋଜି ଉପରେ ଡିପେଣ୍ଡ କରେ ୟୁଟିଲିଟିଟା। ତ it is not possible to objective about it. ତ in cardinal utility, utility is measurable objectively and in quantitative terms. ତ ୟୁଟିଲିଟିଟାକୁ କାର୍ଡ଼ିନାଲ୍ ୟୁଟିଲିଟିରେ କ'ଣ କରାହେଉଛି ନା ସେଟାକୁ ଆମେ ମାନେ ମେଜର୍ କରୁଛେ ଅବଜେକ୍ଟିଭ୍ ଆଉ କ୍ୱାଣ୍ଟିଟେଟିଭ୍ ଟର୍ମରେ ଯେ ଆମେ 10 ୟୁଟିଲିଟି ପାଇବା, 5 ୟୁଟିଲିଟି ପାଇବା। ତ ପ୍ରାକ୍ଟିକାଲ ଆକ୍ଚୁଆଲି ଆମେ ବି ମାନେ ଯିଏ ବି ତୁମେ ବି ଯେତେବେଳେ ମାର୍କେଟରେ ଯାହା ବି କିଛି କିଣୁଛ କିମ୍ବା କନଜ୍ୟୁମ୍ କରୁଛ, ତ ଏଇ ଟାଇପ୍ର କେବେ ମାନେ କରିକି ଆଣ କି ଯେ ଆମେ ଏଥିରୁ 10 ୟୁଟିଲିଟି ପାଇଲେ? ସେମିତି ତ କହିହେବନି ନା। ତ କେତେ ୟୁଟିଲିଟି ପାଇଲେ? ତ ଏଇଟା ଗୋଟେ ସବଜେକ୍ଟିଭ୍ ଏପ୍ରୋଚ୍ ଆଉ ଏଇଟା ସାଇକୋଲୋଜି ଉପରେ ଡିପେଣ୍ଡ କରେ, ମେନ୍ ସାଇକୋଲୋଜି କାହାର କେମିତି ମାନେ ସେ ଗୁଡ୍ସ ଉପରେ ଯାହାର ଯେତେ ଇଣ୍ଟରେଷ୍ଟ ଥିବ ସେ ଅନୁସାରେ କିଣିବ, ନହେଲେ କମ୍ ଇଣ୍ଟରେଷ୍ଟ ଥିଲେ ସେଥିରୁ କମ୍ କିଣିବ। ତ ଏଠି ଆଉ ଯେଉଁ କ୍ୱାଣ୍ଟିଟେଟିଭ୍ ଟର୍ମସରେ ଆମେ ତାକୁ ମେଜର୍ କରିପାରିବା ନାହିଁ, ଯେଉଁଟାକି ସେ କହୁଥିଲେ ଯେ ସବଜେକ୍ଟିଭ୍ କନସେପ୍ଟସ୍। ଏଇଟା ମାନେ କ'ଣ ଗୋଟେ ସବଜେକ୍ଟିଭ୍ କନସେପ୍ଟ ଅଟେ। ଏଇଟା ଗୋଟେ ମାନେ ଆମେ କ୍ୱାଣ୍ଟିଟେଟିଭ୍ ଟର୍ମସରେ ତାକୁ ମେଜର୍ କରିପାରିବା ନାହିଁ। ତାପରେ the analysis of consumers demand base on its objective. ତ ମାନେ ଆନାଲିସିସ୍ଟା କନଜ୍ୟୁମର୍ସର ଡିମାଣ୍ଡଟା କାହା ଉପରେ ବେସ୍ କରିବ ନା ତା'ର ଅବଜେକ୍ଟିଭ୍ ଉପରେ ବେସ୍ କରିବ। ତ ଏଇଟା ତା'ର ସବଜେକ୍ଟିଭ୍ କନସେପ୍ଟ ଯେଉଁ ନେଇଥିଲେ, ତ ସେଇଟାକୁ କ୍ରିଟିସାଇଜ୍ କରିଛନ୍ତି ଏଇ ସବୁ ଇକୋନୋମିଷ୍ଟ ମାନେ। ତ ଏଇଟା ବୁଝିହେଲା। ତାପରେ ନେକ୍ସଟ ହେଉଛି ସେକେଣ୍ଡ ଆମେ ଦେଖିବା କ୍ରିଟିସିଜିମ୍। ତ ସେକେଣ୍ଡ କ୍ରିଟିସିଜିମ୍ ହେଉଛି କ'ଣ ନା cardinal measurement of utility is not possible. ତ ଏଇ ଯେଉଁ କାର୍ଡ଼ିନାଲ୍ ୟୁଟିଲିଟି ସେ କହିଦେଲେ କ'ଣ କ୍ଲାସିକାଲ ଇକୋନୋମିଷ୍ଟ ମାନେ, ତ ସେଇଟା ପ୍ରାକ୍ଟିକାଲି ପସିବୁଲ୍ ନୁହେଁ। କେମିତି ନା utility can not be measured in cardinal numbers. ତ ଆମେ ଯେଉଁ ନମ୍ବର୍ସରେ ଯେ ମାନେ 2, 5, 10, 12, 15, 20, 100, ତ ଏଇ ଟାଇପ୍ର ନମ୍ବରରେ ଆମେ ତାକୁ ମେଜର୍ କରିପାରିବା ନାହିଁ। It is not possible. ତ as such, utility derived from different quantities of the goods can neither be added nor subtracted. ତ ଯେଉଁ ୟୁଟିଲିଟି ଆମର ଡିରାଇଭ୍ ହେଉଛି ଡିଫରେଣ୍ଟ କ୍ୱାଣ୍ଟିଟିଜ୍ରୁ, ତ ତାକୁ ଆମେ ନାଇଦର ମାନେ ତାକୁ ଏଡ଼୍ କରିପାରିବାନି କି ସବଷ୍ଟ୍ରାକ୍ଟ କରିପାରିବା ନାହିଁ। ତ ଏଇଟା ଗୋଟେ ମାନେ କାର୍ଡ଼ିନାଲ୍ ନମ୍ବର ଯେଉଁ ନେଲେ ସେଇଟା ପସିବୁଲ୍ ନୁହେଁ, କ୍ୟାନଟ୍ ବି ମେଜର୍ଡ। ତ ଏଟାକୁ ମେଜର୍ କରିବାଟା ଏମିତି ଏତେ ଇଜିଲି ପସିବୁଲ୍ ନୁହେଁ ଯେ ହଁ, ଏଇଟା ଅଧିକ ମିଳୁଛି, ତାପରେ କନଜ୍ୟୁମ୍ କଲେ କମ୍ ମିଳୁଛି, ତ ସେମିତି ପସିବୁଲ୍ ନୁହେଁ। ତାପରେ ଆଉ ଗୋଟେ ଏଜମ୍ପସନ୍ସ କ'ଣ ନେଇଥିଲେ, ତାକୁ କ୍ରିଟିସାଇଜ୍ କରାହେଇଛି ନା every commodity is not an independent commodity. ତ ପ୍ରତ୍ୟେକ କମୋଡ଼ିଟିଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ନୁହେଁ। ମୁଁ ପ୍ରଥମେ କହିଥିଲି ଯେଉଁ ଆମର ଥିଓରିରେ ମାର୍ଶାଲ ଯେଉଁ ଦେଇଥିଲେ, ନେଇଥିଲେ କ'ଣ ସବୁ କମୋଡ଼ିଟିଟା ଇଣ୍ଡିପେଣ୍ଡେଣ୍ଟ। ଇଣ୍ଡିପେଣ୍ଡେଣ୍ଟ ମାନେ ସେମାନେ ଆଉ କାହା ଉପରେ ଡିପେଣ୍ଡେଣ୍ଟ ନୁହନ୍ତି। କିନ୍ତୁ ପ୍ରାକ୍ଟିକାଲି ମାର୍କେଟରେ ସେଇଭଳିଆ ଇଣ୍ଡିପେଣ୍ଡେଣ୍ଟ କମୋଡ଼ିଟି ଅଛି କି? ସବୁରେ ତ ସବଷ୍ଟିଚ୍ୟୁଟ୍ ଆସିଗଲାଣି ନା। ତ ସବୁଥିରେ ସବଷ୍ଟିଚ୍ୟୁଟ୍ ଅଛି। ତ ମାର୍କେଟ ଉପରେ ଡିପେଣ୍ଡ କରିବ, ତାର ସବଷ୍ଟିଚ୍ୟୁଟ୍ ଗୁଡ୍ସ, ତାର କମ୍ପ୍ଲିମେଣ୍ଟାରୀ ଗୁଡ୍ସ, ତ ତା ଉପରେ ସେ ଡିପେଣ୍ଡେଣ୍ଟ ହେଇକି ରହିବ। କାହିଁକିନା ଗୋଟେ ଧର ଆମେ କମ୍ପ୍ଲିମେଣ୍ଟାରୀ ଗୁଡ୍ସର ଏକ୍ଜାମ୍ପଲ୍ ନେବା, କାର୍ ଆଣ୍ଡ ପେଟ୍ରୋଲ। ସେ କହିବ ମାନେ ମାର୍ଶାଲ କହିଲେ ଏଇ ସବୁ ଗୁଡ୍ସ ଗୁଡ଼ିକ ଇଣ୍ଡିପେଣ୍ଡେଣ୍ଟ, ମାନେ ତୁମ ପାଖରେ କାର୍ ଥିବ କିନ୍ତୁ ପେଟ୍ରୋଲ ନଥିବ, ତ ତୁମେ କହିବ ଇଣ୍ଡିପେଣ୍ଡେଣ୍ଟ, ମୋର ତ ଆଉ କାହା ଉପରେ ଡିପେଣ୍ଡ ନାହିଁ, ସେ କାର୍ ଅଟୋମେଟିକ୍ ଚାଲିବ। ତ ସେ କ'ଣ ପବନରେ ଚାଲିବ କି? ଚାଲିବ ନାହିଁ। ତ ସେଇ ଟାଇପ୍ର। ତ ଏଠି ଇଣ୍ଡିପେଣ୍ଡେଣ୍ଟ କୌଣସି କମୋଡ଼ିଟି ଇଣ୍ଡିପେଣ୍ଡେଣ୍ଟ ନୁହେଁ। ସେଇ କମୋଡ଼ିଟିଟା କିଛି ନା କିଛି ତା ସହିତ ଆମେ ମିକ୍ସ କରିକି ବ୍ୟବହାର କରିବା କିମ୍ବା ଅଦର କିଛିରେ ସେଇଟା ମାନେ ସହିତ ରିଲେଟେଡ଼୍ ରହିବ। ତ the analysis is based on the assumptions that every commodity is independent commodity, but in real life We find that commodity is much dependent on utility of other commodities. ତ କମୋଡିଟିଜ୍ଟା ସେଇଟା ଅଦର କମୋଡିଟିଜ୍ର ୟୁଟିଲିଟି ଉପରେ ଡିପେଣ୍ଡ କରୁଛି। ଯେମିତି ଧର ଆମେ ମାନେ ଗୋଟେ କ'ଣ ଖାଇବା, ଭାତ ଖାଇବା, ତ ଖାଲି ତ ଆମେ ରାଇସ୍ଟାକୁ ମାନେ ଗୋଟେ ଥାଳିରେ, ପ୍ଲେଟ୍ରେ ଖାଲି ତ ରାଇସ୍ ନେବାନି ନା। ତ ତା ସହିତ ଆହୁରି ଯେତେ ପ୍ରକାର କରି ସବୁ ଥିବ, ତା ମିକ୍ସ କରିକି ଖାଇବା। ତ ଖାଲି ତ ଆମେ ବଜାରରୁ ଗୋଟେ ଚାଉଳ ନେଇ ଆସିବା, କରିଦେବା, ସେମିତି ତ ନାହିଁ ନା। ତ ସବୁ ପ୍ରକାର ମସଲା, ତେଲ ସବୁ ଆଣିଲା ପରେ ଗୋଟେ ମାନେ କ'ଣ ଗୋଟେ ଥାଳି ଗୋଟେ କମ୍ପ୍ଲିଟ୍ ହେବ। ତ ସେଇଭଳିଆ ଏଠି ସମସ୍ତେ ସମସ୍ତଙ୍କ ସହିତ ଡିପେଣ୍ଡେଣ୍ଟ। ତ we find that commodity is much dependent on utility of other commodities. ତ ଅଦର କମୋଡିଟିଜ୍ର ୟୁଟିଲିଟି ଉପରେ ସେଇ କମୋଡିଟିଜ୍ର ୟୁଟିଲିଟିଟା ଡିପେଣ୍ଡ କରୁଛି। ତ ସେଇଟା ନା କି ସେ ଇଣ୍ଡିପେଣ୍ଡେଣ୍ଟ। ସେମିତି ଇଣ୍ଡିପେଣ୍ଡେଣ୍ଟ ମାନେ ବହୁତ ରେୟାର କମୋଡିଟିଜ୍ ଆମେ ମାର୍କେଟରେ ପାଇବା, କିନ୍ତୁ ସବୁ କମୋଡିଟିଜ୍ର କିଛି ନା କିଛି ଅଦର କମୋଡିଟିଜ୍ର ୟୁଟିଲିଟି ଉପରେ ଡିପେଣ୍ଡ କରୁଥାଏ। ତ ଇଏ ଗୋଟେ ମାନେ ରିଜେକ୍ଟ ହେଲା ଯେଉଁ ଇଣ୍ଡିପେଣ୍ଡେଣ୍ଟ କମୋଡିଟିର ଆଜମ୍ପସନ୍ସଟା। ତାପରେ ଆଉ କ'ଣ କ୍ରିଟିସାଇଜ୍ ଅଛି ଦେଖିବା ଚାଲନ୍ତୁ। ନେକ୍ସଟ ହେଉଛି ଯେ marginal utility can not be estimated in all condition. ତ ସବୁ କଣ୍ଡିସନରେ ଆମେ ମାର୍ଜିନାଲ୍ ୟୁଟିଲିଟିକୁ ମାନେ ମେଜର୍ କରିପାରିବା ନାହିଁ। କିଛି ଯେଉଁଟା ଡିଭିଜିବୁଲ୍ କମୋଡ଼ିଟି, ତାକୁ ଆମେ ମାନେ ଗୋଟେ ଗୋଟେ ୟୁନିଟ୍ ନେଲା ପରେ କେତେ ପାଇଲୁ ଆମେ କରିପାରିବା। କିନ୍ତୁ ଯେଉଁଟା ଡିଭିଜିବୁଲ୍ ନଥିବ, ମାନେ ତାକୁ ଆମେ ଭାଗ ଭାଗ କରିପାରିବା ନାହିଁ, ସେଭଳିଆ କମୋଡ଼ିଟିଜ୍ରେ ଆମେ ମାର୍ଜିନାଲ୍ ୟୁଟିଲିଟିକୁ ମେଜର୍ କରିପାରିବା ନାହିଁ। ଯେମିତିକି utility analysis is based on the concept of marginal utility, ଆମେ ଜାଣିଛେ, but marginal utility of those goods can be measured which are divisible. ତ ଯେଉଁ ଗୁଡ୍ସ ଗୁଡ଼ିକ ଡିଭିଜିବୁଲ୍ ନା, ସେଗୁଡ଼ିକୁ ଆମେ ମେଜର୍ କରିପାରିବା। But some commodities such as ଯେଉଁଗୁଡ଼ିକ ରହିଲେ ଟିଭି ସେଟ୍ ହେଇଗଲା, ରେଫ୍ରିଜରେଟର୍ ହେଇଗଲା, are not divisible, so the marginal utility can not be measured. ତ ଯେଉଁଟା ଡିଭିଜିବୁଲ୍, ଆମେ ଧର ଗୋଟେ ଖାଦ୍ୟ ଜିନିଷ କିମ୍ବା ଆମେ ଗୋଟେ ନେଲେ କ'ଣ, ଏଇ ଜାଗାରେ ମୁଁ ଗୋଟେ ପ୍ୟାକେଟ୍ରେ 10ଟା ମିଠା ଆଣିଛି। ତ ଏଠି ମୁଁ କ'ଣ କରିପାରିବି ନା ଡିଭିଜିବୁଲ୍ କରିପାରିବି। ଗୋଟେ ମିଠାରୁ କେତେ ୟୁଟିଲିଟି ମିଳିଲା, ସେକେଣ୍ଡ, ଥାର୍ଡ଼, ଏମିତି କେତେ ୟୁଟିଲିଟି ପାଇଲି, ସେଇଟା ମୁଁ ଡିଭାଇଡ଼ କରିପାରିବି। କିମ୍ବା ଗୋଟେ ବସ୍ତା ମୁଁ ଚାଉଳ ଆଣିଛି, ସେଥିରୁ ମାନେ ପ୍ରତ୍ୟେକ ଦିନ ଖାଇଲା ପରେ କିମ୍ବା ମାନେ କେତେ ୟୁଟିଲିଟି ସେଥିରୁ ଅଳ୍ପ ଅଳ୍ପ ନେଇକି ଆମେ ୟୁଟିଲିଟିକୁ ମେଜର୍ କରିପାରିବା। ବଟ୍ ଯେଉଁଗୁଡ଼ିକ ଡିଭିଜିବୁଲ୍ ନୁହନ୍ତି ସେଗୁଡ଼ିକ, ଯେମିତିକି ଟିଭି ସେଟ୍, ଗୋଟେ ଟିଭିଟା ମୁଁ ଘରକୁ ଆଣିଛି, ସେଟାକୁ ମୁଁ କ'ଣ ପ୍ରତ୍ୟେକ ଦିନ ଦେଖିଲା ପରେ କେତେ ୟୁଟିଲିଟି ପାଇଲି ତାକୁ କ'ଣ ମେଜର୍ କରିପାରିବି କି? ସେଟା ସବୁଦିନ ତ ସେମ୍ ୟୁଟିଲିଟି ଦେବ ନା। ସବୁଦିନ ଜଣେ ଟିଭି ଘରେ ରହିଲେ ସେଟା ମାନେ 5 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ଗୋଟେ ଟିଭି ଚାଲୁଛି। ତ ସେଟା କ'ଣ ସବୁଦିନ ତା'ର ୟୁଟିଲିଟିଟା କ'ଣ ଆସ୍ତେ ଆସ୍ତେ କମିବ କି? ତ ସିଏ ତ ତା'ର ସେମିତି ସେମ୍ ୟୁଟିଲିଟି ଦେଉଥିବ। ଯେମିତିକି ରେଫ୍ରିଜରେଟର୍ ହେଇଗଲା, ମାନେ ଫ୍ରିଜ୍, ଯେଉଁଟା ଆମେ ଫ୍ରିଜ୍, ଏସି, କୁଲର୍, ଯାହା ବି କିଛି ଯେଉଁଗୁଡ଼ିକ ମାନେ ଲଙ୍ଗ୍ ଲାଷ୍ଟିଂ ଗୁଡ୍ସ ଗୁଡ଼ିକ ରହୁଛି, ତ ସେ ସବୁ ତ ମାନେ ତାକୁ ଆମେ ମେଜର୍ କରିପାରିବା ନା ତା'ର ୟୁଟିଲିଟି। ଡେଲି ଆମେ କ'ଣ ତାକୁ ମେଜର୍ କରିବା? ସେମିତି ତ ହେଇପାରିବନି ନା। ତ ସେ ଜାଗାରେ ଆମେ ତାକୁ ଡିଭିଜିବୁଲ୍ କରିପାରିବା ନାହିଁ ଯେ ପ୍ରତ୍ୟେକ ୟୁନିଟ୍ରୁ କେତେ ପାଇଲା ଆମେ ୟୁଟିଲିଟି। ତ ଏଇସବୁ ଗୁଡ୍ସରେ ମାର୍ଜିନାଲ୍ ୟୁଟିଲିଟିଟା ମେଜର୍ କରିହେବ ନାହିଁ। ତ ସେଠି marginal utility can not be estimated in all condition. ସେ ଯେଉଁ କହିଦେଲେ ସବୁ ଜାଗାରେ ଆମେ ମାର୍ଜିନାଲ୍ ୟୁଟିଲିଟିକୁ ମେଜର୍ କରିଦେବା, ସେଇଟା ପସିବୁଲ୍ ନୁହେଁ। ତ ସବୁ ଜାଗାରେ ପସିବୁଲ୍ ହେବନି। ଯେଉଁଟା ଡିଭିଜିବୁଲ୍ ଥିବ ତାକୁ ହୁଏତ ଆମେ ଗୋଟେ ମାନେ ଅନ୍ଦାଜରେ ସେମିତି ଗୋଟେ ର୍ୟାଙ୍କ କରିପାରୁ, ମାନେ ତାକୁ ନମ୍ବର ଦେଇପାରୁ, କିନ୍ତୁ ଏଇସବୁକୁ ଆମେ ସେମିତି କରିପାରିବା ନାହିଁ। ତ ଇଏ ରିଜେକ୍ଟ ହେଲା। ତାପରେ ଆଉ କ'ଣ ନା marginal utility of money does not remain constant. ତ ସେଠି ଏଜମ୍ପସନ୍ରେ ମାର୍ଶାଲ କହିଥିଲେ ଯେ ମାର୍ଜିନାଲ୍ ୟୁଟିଲିଟି ଅଫ୍ ମନିକୁ ଆମେ କନଷ୍ଟାଣ୍ଟ ଧରୁଛେ, ଯେ ମନିର ମାର୍ଜିନାଲ୍ ୟୁଟିଲିଟିଟାକୁ କନଷ୍ଟାଣ୍ଟ ରଖିବ, ସେ ମନିର ମାର୍ଜିନାଲ୍ ୟୁଟିଲିଟି ଚେଞ୍ଜ ହେବ ନାହିଁ। ବଟ୍ ପ୍ରାକ୍ଟିକାଲି ସେଟା ହୁଏ ନାହିଁ। ତୁମେ ଦେଖ, ଗରିବ ଲୋକ ପାଖରେ ସେଇ ମୁଁ ଧର କହିବି 100 ଟଙ୍କା, ଗୋଟେ 100 ଟଙ୍କା, ଏଠି ଗୋଟେ ରିଚ୍ ପିପୁଲ୍ ଅଛି ଆଉ ଗୋଟେ ପୋର୍ ପିପୁଲ୍ ଅଛି। ଦୁଇ ଜଣଙ୍କ ପାଇଁ ସେଇ 100 ଟଙ୍କାର ଭ୍ୟାଲୁ ସେମ୍ କି? ସେମ୍ ନୁହଁ। କିନ୍ତୁ ତୁମେ କହିବ, କିନ୍ତୁ ମାର୍ଶାଲ କହୁଥିଲେ ଦୁଇ ଜଣଙ୍କ ପାଇଁ ସେମ୍, 100 ଟଙ୍କା ରିଚ୍ ପିପୁଲ୍ ପାଇଁ ଯାହା, ପୋର୍ ପିପୁଲ୍ ପାଇଁ ସେୟା। କିନ୍ତୁ ଆମେ ଯଦି ପ୍ରାକ୍ଟିକାଲି ଦେଖିବା, ରିଚ୍ ପିପୁଲ୍, ଗୋଟେ ଧନୀ ଲୋକର ଯଦି ତା ପକେଟରୁ 100 ଟଙ୍କା ହଜିଯାଇଛି, ତ ତାକୁ ସେ ଜାଗାରେ କିଛି ଫରକ ପଡ଼ିବ ନାହିଁ, ଏ ଗଲା ଗଲା, କ'ଣ ଅଛି। କିନ୍ତୁ ଜଣେ ଗରିବ ଲୋକ, ସେ ଯେଉଁ ଡେଲି ମଜୁରିଆ ଥିବ, ତା ପକେଟରୁ ଯଦି 100 ଟଙ୍କା ହଜିଯାଉଛି, ସେ ତା ପାଇଁ ବେଶୀ ସେଇଟା ବର୍ଡ଼ନ୍ ରହିବ। କିମ୍ବା ଏଇ 100 ଟଙ୍କାର ଭ୍ୟାଲୁଟା ପୋର୍ ପିପୁଲ୍ ପାଇଁ ଅଧିକ ରହିବ, ରିଚ୍ ପିପୁଲ୍ ପାଇଁ ତା'ର ଭ୍ୟାଲୁଟା କମ୍ ରହିବ। କାହିଁକି ନା ତାଙ୍କର ମାର୍ଜିନାଲ୍ ୟୁଟିଲିଟି ଅନୁସାରେ ଡିପେଣ୍ଡ କରେ। ତ ପୋର୍ ପିପୁଲ୍ ପାଖରେ ଏଇ ଯେଉଁ ମାନେ କ'ଣ 100 ଟଙ୍କାର ମାର୍ଜିନାଲ୍ ୟୁଟିଲିଟିଟା ବହୁତ ଅଧିକ, ଆଉ ରିଚ୍ ପିପୁଲ୍ ପାଖରେ 100 ଟଙ୍କାର ମାର୍ଜିନାଲ୍ ୟୁଟିଲିଟିଟା ବହୁତ କମ୍ ହେଇଥାଏ। ତ ସେଥିପାଇଁ ତାଙ୍କୁ ମାନେ ସେଇ ଯେଉଁ ଭ୍ୟାଲୁଟା ଜଣକୁ ବାଧେ ଆଉ ଜଣକୁ ବାଧେ ନାହିଁ ବା ତାଙ୍କର କିଛି ଫରକ ପଡ଼େ ନାହିଁ। ତ ଏଇଟା କିନ୍ତୁ ମାର୍ଶାଲ କହିନଥିଲେ। ତ ସେ କହିଲେ the assumptions of marginal utility to be constant Is unrealistic. ତ ଏଠି ଯେଉଁ ଏଜମ୍ପସନ୍ ନେଇନେଇଥିଲେ ଯେ ମନିର ମାର୍ଜିନାଲ୍ ୟୁଟିଲିଟିଟା କନଷ୍ଟାଣ୍ଟ, ସେଇଟା ଅନରିୟଲିଷ୍ଟିକ୍ ବା ଅବାସ୍ତବ ଆମେ କହିପାରିବା। ତ ସେଇଟା ବାସ୍ତବତା ସହିତ ତା'ର କିଛି ସମ୍ପର୍କ ନାହିଁ। As the quantity of money with a person increases, its marginal utility diminishes. ତ ସେ କହୁଛି ଯେତେବେଳେ ମନିର କ୍ୱାଣ୍ଟିଟି, ମାନେ ମନି ଯାହା ପାଖରେ ଯେତେ ଅଧିକ ମାନେ ବଢ଼ିବ, ସେତେ ମାର୍ଜିନାଲ୍ ୟୁଟିଲିଟି ତା'ର କମିଯିବ। ମାନେ ମାର୍ଜିନାଲ୍ ୟୁଟିଲିଟି କମିଯିବ ମାନେ ଯେଉଁ ଯେତେ ତୁମେ ଦେଖ, ମାନେ ଯାହାର ଇନକମ୍ ନଥିବ, ସେତେବେଳେ ଯେତେବେଳେ ପ୍ରଥମ ପ୍ରଥମ ଇନକମ୍ ଆସିବ, ତ ସେ ଜାଗାରେ ତା'ର ୟୁଟିଲିଟିଟା ସେ ଅଧିକ, ମାନେ ଅଧିକ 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 ସବୁ ଜିନିଷ କିଣିବ, ଯାହା ଯାହା ଦରକାର। ସେତେବେଳେ ତା'ର ୟୁଟିଲିଟିଟା ଅଧିକ ରହିବ। କିନ୍ତୁ ଯେତେବେଳେ ମାର୍ଜିନାଲ୍ ୟୁଟିଲିଟି ମାନେ ମନି ବହୁତ ଇନକ୍ରିଜ୍ ହେଇଯିବ, ବହୁତ ରିଚ୍ ପିପୁଲ୍ ହେଇଯିବ, ଗୋଟେ ପଏଣ୍ଟ ପରେ ତା'ର ଆଉ କିଛି ଦରକାର ନଥିବ। ସେ ଖାଲି ଜଷ୍ଟ ମାନେ ଗୋଟେ କ'ଣ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ଲକ୍ଜୁରୀ ଆଇଟମ୍ ଏଟା ସେଟା କିଣିବ, କିନ୍ତୁ ତା'ର ଆବଶ୍ୟକ ସେ ଜାଗାରେ ବେଶୀ ନଥିବ। ତ ସେଥିପାଇଁ ଧନୀ ଲୋକମାନଙ୍କର, ମାନେ ଯିଏ ଠିକ୍ରେ ଚଳିବ, ତ ତା'ର ବେଶୀ କିଛି ଆଉ ଆବଶ୍ୟକ ନଥାଏ। ତ ସିଏ ତା'ର ନିଜର ସଉକ ମେଣ୍ଟାଇବା ପାଇଁ ମାନେ ତାଠାରୁ ଅଧିକ ଅଧିକ ଦାମିକା ଦାମିକା ଜିନିଷ କିଣିପାରେ, କିନ୍ତୁ ସେଟାରେ ଆବଶ୍ୟକ ତା'ର କିଛି ନଥାଏ। କିନ୍ତୁ ଗରିବ ଲୋକ ପାଖରେ ମାର୍ଜିନାଲ୍ ୟୁଟିଲିଟିଟା ବହୁତ ଅଧିକ। ତ it diminishes and quantity of money decreases, marginal utility increases. ଯେତେବେଳେ ଆମ ପାଖରେ କ୍ୱାଣ୍ଟିଟି ଅଫ୍ ମନି ଡିକ୍ରିଜ୍ ହେବ ନା, ତ ମନି ଯେତେବେଳେ କମିଯିବ, ସେତେବେଳେ ତା'ର ମାର୍ଜିନାଲ୍ ୟୁଟିଲିଟିଟା ସେତେ ଅଧିକ ଇନକ୍ରିଜ୍ ହେବ। ତ ଏଇଟା ମାନେ ରିଭର୍ସ ଦୁଇଟା। ମନି ବଢ଼ିଲେ ମାର୍ଜିନାଲ୍ ୟୁଟିଲିଟି କମିବ, ମନି ଡିକ୍ରିଜ୍ ହେଲେ ମାର୍ଜିନାଲ୍ ୟୁଟିଲିଟି ଇନକ୍ରିଜ୍ ହେବ। ତ ଏଇଟା କିନ୍ତୁ କ୍ଲାସିକାଲ ଇକୋନୋମିଷ୍ଟ ମାନେ କାର୍ଡ଼ିନାଲ ୟୁଟିଲିଟିରେ କନସେପ୍ଟରେ କହିନଥିଲେ। ସେ କହୁଥିଲେ କନଷ୍ଟାଣ୍ଟ ରହିବ, ଯେଉଁଟାକି ଅନରିୟଲିଷ୍ଟିକ୍। ତାପରେ ଆଉ କ'ଣ ରହିଲା? ନେକ୍ସଟ ଆମେ ଦେଖିବା ଆଉ କ'ଣ କ୍ରିଟିସିଜିମ୍ ନା ଟୁ ମେନି ଏଜମ୍ପସନ୍ସ। ବହୁତ ସାରା ଏଜମ୍ପସନ୍ ନେଇଛନ୍ତି। ଆମେ ତ ଏତେ ଡିଟେଲରେ ଡିସ୍କସ୍ କଲେ ନାହିଁ, ବେଶୀ ଦରକାର ନାହିଁ, କିନ୍ତୁ ବହୁତ ସାରା ଏଜମ୍ପସନ୍ ସେ ନେଇଥିଲେ କ୍ଲାସିକାଲ ଇକୋନୋମିଷ୍ଟ ମାନେ। କ୍ଲାସିକାଲ ଥିଓରିରେ ପଢ଼ିଥିବ ସବୁ ଏଜମ୍ପସନ୍ସ ଗୁଡ଼ିକ। ତ ଏତେ ସାରା ଫାଲତୁ ଏଜମ୍ପସନ୍ସର କିଛି ଆବଶ୍ୟକ ନାହିଁ। ତ cardinal utility analysis is hemmed with too many assumptions. ବହୁତ ସାରା ଏଜମ୍ପସନ୍ ସେଥିରେ ଥିଲା, ଯେମିତିକି many of its assumptions like cardinal measurement of utility, independent commodity, etcetera are unrealistic and impracticable. ତ ଏଇ ଯେଉଁ ଏଜମ୍ପସନ୍ସ ଗୁଡ଼ିକ ସବୁ ଅଛି, ସେଗୁଡ଼ିକ ଯେଉଁ କାର୍ଡ଼ିନାଲ ମେଜର କରିବା କିମ୍ବା ଯେଉଁ ଇଣ୍ଡିପେଣ୍ଡେଣ୍ଟ କମୋଡ଼ିଟି, ତ ଏଇସବୁ ଗୁଡ଼ିକ କ'ଣ ଅନରିୟଲିଷ୍ଟିକ୍ ଅଟେ, ବାସ୍ତବତା ସହିତ ତା'ର କିଛି ସମ୍ପର୍କ ନାହିଁ ଆଉ ଇମ୍ପ୍ରାକ୍ଟିକେବୁଲ୍, ମାନେ ପ୍ରାକ୍ଟିକାଲି ସେଇଟା ପସିବୁଲ୍ ନୁହେଁ ସେ ଟାଇପ୍ର। ତ ଏଇସବୁ ଏଜମ୍ପସନ୍ସ ଗୁଡ଼ିକ ମାନେ ରିଜେକ୍ଟ କରାଯାଇଛି। ବହୁତ ସାରା ଏଜମ୍ପସନ୍ ସେମାନେ ନେଇଛନ୍ତି, କିନ୍ତୁ ପ୍ରାକ୍ଟିକାଲି ମାନେ ପ୍ରାକ୍ଟିକାଲ କେସ୍ରେ ଦେଖିଲେ ସେଗୁଡ଼ିକର ଆପ୍ଲିକେବିଲିଟି ବହୁତ କମ୍ ଅଛି। ତାପରେ ନେକ୍ସଟ ହେଉଛି no division of price effect between income effect and substitution effect. ତ ଏଇଟା ଆମେ ତାପରେ ପଢ଼ିବା ଯେ ପ୍ରାଇସ୍ ଇଫେକ୍ଟଟାକୁ ଯେଉଁ ଇନକମ୍ ଆଉ ସବଷ୍ଟିଚ୍ୟୁସନ୍ ଇଫେକ୍ଟରେ ଯେଉଁ ତାକୁ କ'ଣ କରାହେଇଛି, ଭାଗ କରାହେଇଛି। କିନ୍ତୁ କାର୍ଡ଼ିନାଲ ମାନେ ମେଜରମେଣ୍ଟରେ ସେସବୁକୁ ତାକୁ ଡିଷ୍ଟିଂସନ୍ କରାଯାଇନଥିଲା। ତ ସେଥିରେ ସେ ଯେଉଁ ଡିଷ୍ଟିଂସନ୍ଟା ସେତେବେଳେ ସେମାନେ ଦେଇନଥିଲେ। ତ utility analysis does not divide price effect into income and substitution effect. ତ ସେଇଟାକୁ ସେମାନେ ସେଠି ଭାଗ କରିନଥିଲେ ଯେ ଇନକମ୍ ଇଫେକ୍ଟଟା, ଇନକମ୍ଟା ସେଟା ପ୍ରାଇସ୍ ଇଫେକ୍ଟ ଆଉ ସବଷ୍ଟିଚ୍ୟୁସନ୍ ଇଫେକ୍ଟ ଦୁଇଟାକୁ ମିଶିକି ଇନକମ୍ ଇଫେକ୍ଟଟା ଡିରାଇଭ୍ ହେଉଛି, ସେଇଟା ସେମାନେ କିଛି କହିନଥିଲେ ସେ ବିଷୟରେ। ତ it does not indicate that when as a change in price demand changes, how much of this change is due to change in real income and due to substitution effect. ତ ଏଇ ଯେଉଁ କନସେପ୍ଟଟା ସେ କହିଲେ କ'ଣ ଯେ ମାନେ ସେମାନେ ଇଣ୍ଡିକେଟ୍ କରିନଥିଲେ ସେଇଟା ଯେ ଚେଞ୍ଜ ଇନ୍ ପ୍ରାଇସ୍, ପ୍ରାଇସ୍ରେ ଯେଉଁ ଚେଞ୍ଜ ହେବ ତା ଦ୍ୱାରା ଡିମାଣ୍ଡ ଚେଞ୍ଜ ହେଉଛି। ପ୍ରାଇସ୍ ବଢ଼ିଲେ ଡିମାଣ୍ଡ କମିବ, ପ୍ରାଇସ୍ କମିଲେ ଡିମାଣ୍ଡ ବଢ଼ିବ। ତ how much of this change is due to change in real income, real income ବାସ୍ତବ ଆୟରେ ଚେଞ୍ଜ ହେଲେ ସେଇଟା କେତେ ଚେଞ୍ଜ ହେଉଛି ଆଉ ସବଷ୍ଟିଚ୍ୟୁସନ୍ ଇଫେକ୍ଟର ଚେଞ୍ଜରେ କେତେ ଚେଞ୍ଜ ହେଉଛି, ସେଇ କଥା ସେମାନେ କହିନଥିଲେ। ଏଇଟା ଡିଟେଲ୍ ଆମେ ପଢ଼ିବା, ୟାର କନସେପ୍ଟଟା ଯେତେବେଳେ ଆସିବ ସେତେବେଳେ ଡିଟେଲରେ ପଢ଼ିବା। କିନ୍ତୁ ଏବେ ଜାଣିଥାଉ, ଏଇ ଯେଉଁ price effect is equal to income and substitution effect, ଏଇ କନସେପ୍ଟଟା କ୍ଲାସିକାଲ ବାଲା କାର୍ଡ଼ିନାଲ ମେଜରମେଣ୍ଟରେ ଦେଇନଥିଲେ। ତ ଇଏ ଗୋଟେ ଗଲା କ'ଣ ତାର ଯେଉଁ କ୍ରିଟିସିଜିମ୍ ଗଲା। ଆଉ କ'ଣ ରହିଲା ନା consumer is regarded as a computer. ତ କନଜ୍ୟୁମରକୁ ସେ ଗୋଟେ କମ୍ପ୍ୟୁଟର ବୋଲି ଭାବୁଥିଲେ। ମାନେ କମ୍ପ୍ୟୁଟର କ'ଣ କରେ ନା କମ୍ପ୍ୟୁଟର କାଲକୁଲେଟ୍ କରେ। ତ ସେ ସବୁ ଜାଗାରେ ଯେ କେତେ ମାନେ ଆସିଲା, ଯେ ଆମେ ଯାହା ବି କିଛି ଏଣ୍ଟ୍ରି କରିଦେବା, ସେ ଆଗେ କାଲକୁଲେଟ୍ କରିବ କେତେଟା ନମ୍ବର ଏଣ୍ଟ୍ରି ହେଲା, କେତେଟା ୱାର୍ଡ଼ ଏଣ୍ଟ୍ରି ହେଲା, ସେଇ ଅନୁସାରେ ତା'ର ଆଉଟପୁଟ୍ ଦେଉଥିବ। ତ ମାନେ ସିଏ ମଣିଷକୁ ଗୋଟେ ମେସିନ୍ ହିସାବରେ ମାନେ ଟ୍ରିଟ୍ କଲେ ଯେ ଆମେ ଯାହା ବି କିଛି କିଣିବା, ଆମ ମାଇଣ୍ଡରେ ସବୁବେଳେ କାଲକୁଲେସନ୍ ଚାଲିଥିବ, ଏଇଥିରୁ ଆମେ ଏତିକି ୟୁଟିଲିଟି ପାଇବା, ତ ଏଇଟା ଏତିକି ମନି ଖର୍ଚ୍ଚ ହେବ, ତ ସେଇଟା ମୁଁ କିଣିବି କି ନା। ତ ପ୍ରାକ୍ଟିକାଲି ସେଇଟା ସବୁ ଜାଗାରେ ପସିବୁଲ୍ ନୁହେଁ। ଆମେ ମାର୍କେଟକୁ ଗଲେ ଯାହା ବି କିଣୁଛେ, ଆମେ କ'ଣ ଏତେ କାଲକୁଲେସନ୍ କରିକି ଆଣୁଛେ କି? ତ ସେଇଟା ପସିବୁଲ୍ ନୁହେଁ ଗୋଟେ ଜେନେରାଲ କନଜ୍ୟୁମର ପାଖରେ। ତ according to this analysis, while spending his money, a consumer always compare the amount of gain he will have by way of utility of the commodity purchase with the loss of that he will have to suffer by way of sacrificing of the money spent. But in real life, none of us is so calculating. ତ ସେ କହୁଥିଲେ, ଆମେ କେତେ ଟଙ୍କା ସାକ୍ରିଫାଇସ୍ କରିବା, ସେଇ ଅନୁସାରେ ଆମେ କେତେ ୟୁଟିଲିଟି ପାଇବା, ସେଇଟା ସବୁବେଳେ ଜଣେ କାଲକୁଲେଟ୍ କରୁଥାଏ। ତ ଏଇଟା ପ୍ରାକ୍ଟିକାଲି ପସିବୁଲ୍ ନୁହେଁ ଯେଉଁ ରିଏଲ୍ ଲାଇଫ୍ରେ। ସେଇ କଥା ଲାଷ୍ଟରେ ଲେଖା ହେଇଛି ଲାଷ୍ଟ ସେକେଣ୍ଡରେ, but in real life none of us is so calculating. ଆମେ ଏତେ କାଲକୁଲେଟିଂ ନୁହେଁ ଯେ ଆମେ କେତେ ଟଙ୍କା ମାନେ ଖର୍ଚ୍ଚ କଲେ ସେ ଅନୁସାରେ କେତେ ୟୁଟିଲିଟି ପାଇଲେ, ୟୁଟିଲିଟି କମିଯାଉଛି କି ବଢ଼ିଯାଉଛି, ମୁଁ କିଣିବି କି ନା, ଏତେ ସାରା ଡିସ୍କସନ୍ ଆମେ କରିନଥାଉ। ଆମର ଯେଉଁଟା ଦରକାର ଆମେ ଗଲୁ ମାର୍କେଟକୁ କିଣିଲୁ, ଯେଉଁଟା ଦରକାର ନାହିଁ ଆମେ କିଣିବା ନାହିଁ, ବାସ୍ ସିମ୍ପଲ୍ କଥା। କିନ୍ତୁ ଏଠି ସିଏ ଗୋଟେ ମାନେ କମ୍ପ୍ୟୁଟର ଭଳିଆ ଗୋଟେ ହ୍ୟୁମାନ୍ ବିଙ୍ଗକୁ ଟ୍ରିଟ୍ କରୁଥିଲେ। ତ ଇଏ ଗୋଟେ ଅନରିୟଲିଷ୍ଟିକ୍ ଏଜମ୍ପସନ୍। ତାପରେ ଆଉ କ'ଣ ଏଜମ୍ପସନ୍ସ ରହୁଛି? ଆଉ ବେଶୀ ନାହିଁ, ଗୋଟେ ଦୁଇଟା ଅଛି, ସରିଗଲା। ତ ନେକ୍ସଟ ହେଉଛି utility analysis breaks down in an under developed planned economy. ତ ୟୁଟିଲିଟି ଆନାଲିସିସ୍ଟା ଯେଉଁ ଅଣ୍ଡର ଡେଭଲପ୍ଡ ପ୍ଲାନ୍ଡ ଇକୋନୋମିରେ ତାକୁ ବ୍ରେକ୍ସ ଡାଉନ୍ କରାହେଇଛି। କେମିତି ନା, utility analysis is based on the assumptions that the taste of the consumer remain unchanged. ତ ଏଠି ୟୁଟିଲିଟି କନସେପ୍ଟରେ ସେମାନେ ନେଇଥିଲେ ଯେ ଗୋଟେ ମଣିଷର ତାର ଯେଉଁ ଟେଷ୍ଟ, ହେବିଟ୍, ଫ୍ୟାସନ୍, ପ୍ରିଫରେନ୍ସ ଏଗୁଡ଼ିକ କ'ଣ ରହିବ? ରିମେନ୍ ଅନଚେଞ୍ଜ, କିଛି ବି ଚେଞ୍ଜ ହେବ ନାହିଁ। କିନ୍ତୁ ପ୍ରାକ୍ଟିକାଲି ସେଇଟା ପସିବୁଲ୍ କି ଗୋଟେ ଲଙ୍ଗ୍ ଟାଇମ୍ ପିରିୟଡ଼ରେ? ସର୍ଟ ପିରିୟଡ଼ରେ ହୁଏତ ଚେଞ୍ଜ ନ ହେଇପାରେ, କିନ୍ତୁ ଲଙ୍ଗ୍ ଟାଇମ୍ ପିରିୟଡ଼ରେ ଆମେ ଆଗରୁ ଯାହା ମାନେ ଆମେ ବ୍ୟବହାର କରୁଥିଲେ, ଏବେ ସେଇଗୁଡ଼ିକ ବ୍ୟବହାର କରୁଛେ କି? ବହୁତ ସାରା ଆମର ମାନେ ଟେଷ୍ଟ, ହେବିଟ୍ ଚେଞ୍ଜ ହେଇଛି, କାହିଁକିନା ଡ୍ୟୁ ଟୁ ମାନେ ମଡ଼ର୍ଣ୍ଣାଇଜେସନ୍, ବିଭିନ୍ନ ପ୍ରକାର ନୂଆ ନୂଆ ଟେକ୍ନୋଲୋଜି ଆସିଲା ପରେ, ନୂଆ ନୂଆ ପ୍ରଡ଼କ୍ଟ ସବୁ ଆସିଲା ପରେ, ତ ଆମେ ସେଇ ଆଉ ଓଲ୍ଡ ଜିନିଷକୁ ବ୍ୟବହାର କରୁନଥାଉ। ଆମର ଚେଞ୍ଜ ହୁଏ, ହେବିଟ୍ ଚେଞ୍ଜ ହୁଏ। ତ ସେଟାକି ସେମାନେ କହୁନଥିଲେ, ନା ନା, ଯାହା ଅଛି ସେୟା ହିଁ ରହିବ। ତ it may be so for a short period only, ଗୋଟେ ସର୍ଟ ଟାଇମ୍ ପିରିୟଡ଼ ପାଇଁ ଏଇଟା ହେଇପାରେ, କିନ୍ତୁ ଲଙ୍ଗ୍ ପିରିୟଡ଼ରେ ସେଇଟା ପସିବୁଲ୍ ନୁହେଁ। But in long period consumers taste undergoes a change. ତ ଲଙ୍ଗ୍ ପିରିୟଡ଼ରେ ତ ଚେଞ୍ଜ ହେବ। In a planned economy, long term plans are formulated keeping in view the fact that in long run demand of the consumer changes with change in taste. Thus utility analysis fails to reality. ତ ଏଇଟା ମାନେ କ'ଣ ହେଇଗଲା ନା, ଯେଉଁ ଲଙ୍ଗ୍ ପିରିୟଡ଼ରେ ସବୁକିଛି ଚେଞ୍ଜ ହେଇପାରିବ। ଆମର ଟେଷ୍ଟ, ହେବିଟ୍, ଫ୍ୟାସନ୍, ପ୍ରିଫରେନ୍ସ ଯାହା ବି କିଛି ରହିଛି, ଲଙ୍ଗ୍ ପିରିୟଡ଼ରେ ଚେଞ୍ଜ ହେଇଯିବ। କିନ୍ତୁ ମାନେ କାର୍ଡ଼ିନାଲ୍ ମେଜରମେଣ୍ଟରେ ସେମାନେ କହୁଥିଲେ ଯେ ସେଇଟା ଅନଚେଞ୍ଜ ରହିବ, କିଛି ବି ଚେଞ୍ଜ ହେବନି, ଟେଷ୍ଟରେ କିଛି ଚେଞ୍ଜ ଆସିବ ନାହିଁ, ଯେଉଁଟାକି ପ୍ରାକ୍ଟିକାଲି ପସିବୁଲ୍ ନୁହେଁ। ସମସ୍ତଙ୍କର ଟେଷ୍ଟ ଆସ୍ତେ ଆସ୍ତେ ଟାଇମ୍ ଟୁ ଟାଇମ୍ ସେଇଟା ଚେଞ୍ଜ ହେବ। ତ ପୂର୍ବରୁ ଆଭେଲେବିଲିଟି କମ୍ ଥିଲା, ସେଥିପାଇଁ ଯାହା କିଛି ଥିଲା ସେଇ ଗୋଟେ ପ୍ରକାର ମାନେ ପ୍ରଡ଼କ୍ଟଟାକୁ ଲୋକ ବ୍ୟବହାର କରୁଥିଲେ। ଏବେ ତ ବହୁତ ସାରା ସବଷ୍ଟିଚ୍ୟୁଟ୍ ମାର୍କେଟରେ ଆଭେଲେବୁଲ୍ ହେଇଗଲାଣି। ତ ଲୋକମାନେ ଗୋଟେ ସେଇ ପ୍ରଡ଼କ୍ଟଟାକୁ କାହିଁକି ବ୍ୟବହାର କରିବେ? ତ ତାଠାରୁ ବେଟର୍ ଯଦି ଆସିଲା, ତାହେଲେ ସେମାନେ ବେଟର୍ଟାକୁ ପ୍ରିଫର୍ କରିବେ। ତ ସେଇଟାକି ଅନରିୟଲିଷ୍ଟିକ୍ ଏଜମ୍ପସନ୍ସ ଥିଲା। ତ ଏଇସବୁ ଏଜମ୍ପସନ୍ସ ଗୁଡ଼ିକ ଆମେ ପଢ଼ିଲେ, ମାନେ କ'ଣ ଯେଉଁ କାର୍ଡ଼ିନାଲ୍ ମେଜରମେଣ୍ଟକୁ କେମିତି କ୍ରିଟିସାଇଜ୍ କରାହେଇଛି। ତ ତାପରେ ଆଉ ଗୋଟେ ରହୁଛି, ଆଉ କେତେ ଅଛି କି ନା, ଏଇଟା ଲାଷ୍ଟ। ଏଇଟା ହେଉଛି it doesn't explain Giffen's paradox. ତ ଗିଫେନ୍ ପାରାଡକ୍ସକୁ ଏଇଟା ଏକ୍ସପ୍ଲେନ୍ କରେ ନାହିଁ। ଗିଫେନ୍ ପାରାଡକ୍ସରେ ଯେଉଁ ଗିଫେନ୍ ଗୁଡ୍ସ ବା ଇନଫେରିୟର ଗୁଡ୍ସରେ ଆମର ଯେଉଁ କ'ଣ ଲ ଅଫ୍ ଡିମାଣ୍ଡଟା କାହିଁକି କାର୍ଯ୍ୟକାରୀ ହୁଏ ନାହିଁ, ତ ସେଇ କଥାଟା ଏଠି ସେମାନେ କହିପାରିନଥିଲେ କାର୍ଡ଼ିନାଲ୍ ମେଜରମେଣ୍ଟରେ। ତାପରେ ନେକ୍ସଟ ଯେତେବେଳେ ଇକୋନୋମିଷ୍ଟ ମାନେ ଆସିଲେ, ତ ସେମାନେ ତାର କନସେପ୍ଟଟାକୁ କ୍ଲିୟର କଲେ। ତ ଏଇ ଯେଉଁ ଗିଫେନ୍ ପାରାଡକ୍ସ ପଢ଼ିଥିବ ଯେ cardinal utility analysis does not explain Giffen paradox. It has no answer to explain as to why does the demand curve of many inferior goods slopes upward from left to right. ମାନେ ଏଇଟା ଯେ ଡିମାଣ୍ଡ, ଆମେ ଲ ଅଫ୍ ଡିମାଣ୍ଡରେ କ'ଣ ପଢ଼ିଛେ? ଲ ଅଫ୍ ଡିମାଣ୍ଡରେ ଆମେ ପଢ଼ିଛେ ଯେ ଏମିତି ଯେତେବେଳେ ଯେ other things remaining constant, when price of a good rises, its quantity demand falls and vice versa. ମାନେ କ'ଣ ନା, ଏଠି ପ୍ରାଇସ୍ ଆଉ କ୍ୱାଣ୍ଟିଟି ଡିମାଣ୍ଡ ଯଦି ନେବା, ତ ଡିମାଣ୍ଡ କର୍ଭଟା ଏମିତି ଡାଉନୱାର୍ଡ଼ ସ୍ଲୋପିଂ ହେବ, କାହିଁକିନା ପ୍ରାଇସ୍ ଯେତିକି ଥିବ, ପ୍ରାଇସ୍ ଯଦି ଏଠି ଫଲ୍ କରିବ, ତାହେଲେ କ୍ୱାଣ୍ଟିଟି ଡିମାଣ୍ଡଟା ରାଇଜ୍ କରିବ। ଏଇଟା ଜେନେରାଲ ମାନେ ଲ ଅଫ୍ ଡିମାଣ୍ଡ କହୁଛି। କିନ୍ତୁ ତାର ଏକ୍ସେପସନ୍ ଯେଉଁଟା ରହୁଛି, ତ ସେଇ ଜାଗାରେ କ'ଣ ହେଉଛି? ଡିମାଣ୍ଡ କର୍ଭଟା ଅପୱାର୍ଡ଼ ସ୍ଲୋପିଂ ରହିବ। ମାନେ ପ୍ରାଇସ୍ ବଢ଼ିଲେ, ଏପଟେ ପ୍ରାଇସ୍ ବଢ଼ିଲେ ଡିମାଣ୍ଡ ବଢ଼ିବ, ପ୍ରାଇସ୍ କମିଲେ ଲୋକମାନଙ୍କର କ୍ୱାଣ୍ଟିଟି ଡିମାଣ୍ଡଟା କମ୍ ହେଇଯିବ। ପ୍ରାଇସ୍ କମିଲେ କ୍ୱାଣ୍ଟିଟି ଡିମାଣ୍ଡ କାହିଁକି କମୁଛି ନା ସେଇଟା ହେଉଛି ଇନଫେରିୟର ଗୁଡ୍ସ। ତ ଲୋକମାନଙ୍କର ଯଦି ଇନକମ୍ ସେପଟେ ବଢ଼ୁଥିବ ନା, ତ ସେମାନେ ଇନଫେରିୟର ଗୁଡ୍ସକୁ କମ୍ କିଣିକି ତାଠାରୁ ବେଟର୍ କ୍ୱାଲିଟିର ଗୁଡ୍ସକୁ ଅଧିକ କିଣିବେ। ତ ଯେତେ ପ୍ରାଇସ୍ ବଢ଼ିବ, ସେତେ ଡିମାଣ୍ଡ ବଢ଼ିବ। ମାନେ ସେମାନେ ଭାବିବେ କ'ଣ, ଏଇଟା ସୁପରିୟର ଗୁଡ୍ସ, ମାନେ କ'ଣ, ମାନେ ବେଟର୍ କ୍ୱାଲିଟିର ଗୁଡ୍ସକୁ ଅଧିକ ପ୍ରିଫର୍ କରିବେ ଆଉ ତାଠାରୁ ଲୋ କ୍ୱାଲିଟିର ଗୁଡ୍ସକୁ ସେତେ କମ୍ କନଜମ୍ପସନ୍ କରିବେ, ଯେଉଁଟାକି କାର୍ଡ଼ିନାଲ ମାନେ ଏପ୍ରୋଚ୍ରେ ସେଟାକୁ ଡିସ୍କସ୍ କରାଯାଇନଥିଲା। In other words, why does demand extend with rise in price and why does demand contract with fall in price, ସେଇଟାକୁ ସେମାନେ ଏକ୍ସପ୍ଲେନ୍ କରିପାରିନଥିଲେ। ତ ତାପରେ ମାନେ ତାକୁ ଏକ୍ସପ୍ଲେନ୍ କରାଗଲା କାହିଁକି, ତାର ରିଜନ୍ଟା କ'ଣ। ତ ଯେଉଁ ସାର୍ ରବର୍ଟ ଗିଫେନ୍ ଆସିଲେ, ତ ସିଏ ଗିଫେନ୍ ପାରାଡକ୍ସ ଦେଲେ। ସେ ଯେଉଁ କନସେପ୍ଟରେ ଡିଟେଲରେ ଡିସ୍କସ୍ କଲେ, ଯେଉଁ ଆମେ ଇନଫେରିୟର ଗୁଡ୍ସ ଆଉ ଗିଫେନ୍ ଗୁଡ୍ସ ବିଷୟରେ ସେଗୁଡ଼ିକ ପଢ଼ିବା ଡିଟେଲରେ। ତ ସେଇ କନସେପ୍ଟରେ ଏଇଟା ସେ କହିଥିଲେ। ତ ଏଇଟା କିନ୍ତୁ କାର୍ଡ଼ିନାଲ ପ୍ରଥମେ ଯେଉଁ କାର୍ଡ଼ିନାଲ ୟୁଟିଲିଟି କନସେପ୍ଟ ଆସିଲା, ସେଥିରେ ସେଟାକୁ ଏକ୍ସପ୍ଲେନ୍ କରାଯାଇନଥିଲା। ତ ଏତେ ସାରା କ୍ରିଟିସିଜିମ୍ ରହିଛି କାର୍ଡ଼ିନାଲ ୟୁଟିଲିଟିର, କାର୍ଡ଼ିନାଲ ମେଜରର। ତ ଦେଖ, କାର୍ଡ଼ିନାଲ ୟୁଟିଲିଟିର ତାକୁ ଏଠି ବି ଅଦର ସେଇ ସବୁକୁ ଜଷ୍ଟ ଖାଲି ତାକୁ ନମ୍ବରିଂରେ କରିଦିଆହେଇଛି ଯେ ୟୁଟିଲିଟିଟା subjective, utility is not possible, ମାନେ କାର୍ଡ଼ିନାଲ ୟୁଟିଲିଟିଟା। ତାପରେ every commodity is not independent commodity. ତ ଏଗୁଡ଼ିକ ସବୁ ଆମେ ପଢ଼ିକି ଆସିଲେ। ତ ସେଟାକୁ ଜଷ୍ଟ ଖାଲି ଅଦର ସବୁ ଇଏରୁ ମୁଁ କଲେକ୍ଟ କରିକି ଗୋଟେ ଜାଗାରେ ରଖିଛି ଯେ marginal utility can not be estimated in all condition, ସବୁ ଜାଗାରେ ଆମେ ଏଷ୍ଟିମେଟ୍ କରିପାରିବା ନାହିଁ। Marginal utility of money does not remain constant, constant ନଥାଏ ମନିର marginal utility. Too much assumptions ନିଆହେଇଛି। No division of price effect into income and substitution effect. ତ ଏଗୁଡ଼ିକ ରହିଛି। ତାପରେ consumer is regarded as a computer, consumers taste and preference can not remain the same. ତ ଏଇସବୁ ଗୁଡ଼ିକ ରହିଲା। କିମ୍ବା ଆଉ ଗୋଟେ ବି ମୁଁ ସ୍ଲାଇଡ଼୍ ଆଣିଛି, ଏଇଟାରେ ବି ସବୁଗୁଡ଼ିକ ଗୋଟେ ଜାଗାରେ ଲେଖା ହେଇଛି, ଯେଉଁ criticism of cardinal utility analysis. ତ ସେଇ ସେମ୍ଟାକୁ ଆଉ ଥରେ ରିପିଟେଡ଼ଲି ଲେଖା ହେଇଛି। ତ ଯେଉଁଟା ବି ସେଇଟା ମୁଁ ଡିଟେଲରେ ଡିସ୍କସ୍ କରିଥିଲି, ଏଠି ଗୋଟେ ମାନେ ସ୍ଲାଇଡ଼ରେ ରହିଛି ଆଉ ଗୋଟେ ପେଜ୍ରେ। ଆଉ ତ ଏଇଟା ରହିଲା। ତାପରେ ଆଜି ଆମେ ତାହେଲେ ଡିସ୍କସ୍ କଲେ ଯେଉଁ କ୍ରିଟିକ୍ କାର୍ଡ଼ିନାଲ ୟୁଟିଲିଟିର, କାର୍ଡ଼ିନାଲ ମେଜରର ଯେଉଁ କ୍ରିଟିସିଜିମ୍ ଯାହା ବି ଥିଲା, ତାକୁ ଡିସ୍କସ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା ଇନଡିଫରେନ୍ସ କର୍ଭ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିଦିଅ। ଆଉ ଭିଡ଼ିଓସ୍ କେମିତି କ'ଣ ଲାଗୁଛି, ବୁଝିପାରିଲ କି ନା, କମେଣ୍ଟ ସେକ୍ସନରେ କମେଣ୍ଟ କର। ଯଦି କିଛି ପ୍ରୋବ୍ଲେମ୍ ରହୁଛି, ମୁଁ ତାହେଲେ ସଲ୍ଭ କରିବା ପାଇଁ ଟ୍ରାଏ କରିବି। ଆଉ ସମସ୍ତେ ପୁଣି ଏଇଟା ପଚାରିବେ ଯେ ସାର୍, PDF କେଉଁଠି ମିଳିବ, କ'ଣ କରିବ? ତ ସେଥିପାଇଁ ମୁଁ ଗୋଟେ ନୂଆ ମାନେ ଟେଲିଗ୍ରାମ ଗ୍ରୁପ୍ ଓପନ୍ କରିଦେବି, ଯେଉଁଟା ଆମର SSB economics ପାଇଁ ଥିଲା। ସେଟାରେ ପୁଣି ଏଡ଼୍ କଲେ ମାନେ ସେଠି ସେ ମାନେ କ'ଣ ମର୍ଜ ହେଇଯିବ। ସେଥିପାଇଁ ମୁଁ ଆଉ ଗୋଟେ ଗ୍ରୁପ୍ କରିଦେବି, ଯେଉଁଟାରେ ଖାଲି ଅନଲି OPSC PGT ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନେ ସେଠି ଲିଙ୍କରୁ ମାନେ କ୍ଲିକ୍ କରିକି ଜଏନ୍ ହେଇଯିବେ। ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି, ସେଠୁ ଜଏନ୍ ହେଇଯିବ। ଜଏନ୍ ହେଇଗଲା ପରେ ଏ ଯେଉଁ ଯାହା ବି କିଛି କ୍ଲାସ୍ ହେଲା, ତା'ର PDFଟା ସେଠି ପାଇଯିବ, ସେ ଜାଗାରେ ଡାଉନଲୋଡ଼୍ କରିଦେବ। ତ ଯାହା ବି କିଛି ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ଟ୍ରାଏ କରିବି ତାକୁ ସଲ୍ଭ କରିବା ପାଇଁ। ଆଉ କେମିତି କ'ଣ ଲାଗୁଛି ସମସ୍ତେ କମେଣ୍ଟରେ କମେଣ୍ଟ କର। ଆଉ ଭଲ ଲାଗୁଥିଲେ ଲାଇକ୍ କରିବ, ଆଉ ଯଦି ଭଲ ଲାଗୁନି ତାହେଲେ ଡିସଲାଇକ୍ ବି କରିପାରିବ, ସେଥିରେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଭଲ ଲାଗୁଛି, ତାହେଲେ ଅଦର ତୁମର ସାଙ୍ଗମାନେ ଯେଉଁମାନେ ବି OPSC PGT ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ସହିତ ସେୟାର କରିବ, ତାହେଲେ ସେମାନେ ବି ତା'ର ବେନିଫିଟ୍ ପାଇପାରିବେ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା ଇଣ୍ଡିଫରେନ୍ସ କର୍ଭରେ। ତ ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you. Subscribe, like, share and comment please. ତାପରେ ବେଲ୍ ଆଇକନ୍କୁ ବି ଦବାଇ ଦେବ, ସେଠି ବି ଯାହା ବି କିଛି ରେଗୁଲାର ଭିଡ଼ିଓଜ୍ ଅପଲୋଡ଼ ହେବ, ସେ ଜାଗାରେ ପାଇଯିବ। ତ ନେକ୍ସଟ ଭିଡ଼ିଓରେ ଆମେ ସମସ୍ତେ ଦେଖା ହେବା। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you. Jay Jagannath.